ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ। ଏମିତିକା ଶବ୍ଦ ସହିତ ଆପଣ ନିଶ୍ଚିତ ଭାବରେ ଏଭଳିଆ ରୂଢ଼ି ସହିତ ଆପଣମାନେ ପରିଚିତ ଥିବେ। ଆମେ ତା ଭିତରକୁ ଆସିବା। ଆଜିର ଏଠାରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ମାତୃକୃପା ଗ୍ରୁପକୁ ଗଭୀରତମ କୃତଜ୍ଞତା। ଓଡ଼ିଶାର କୋଣ ଅନୁକୋଣରୁ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ, ସ୍ୱାଗତ ଏବଂ ପରବର୍ତ୍ତୀ ସମୟରେ ୟୁଟ୍ୟୁବରେ ଦେଖୁଥିବା ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ନମସ୍କାର। ମାତୃବାଣୀ ପ୍ରଥମ ଭାଗ, ଚାପ୍ଟର 15। ତା ଦେହରେ ଗୋଟିଏ ଅଲମୋଷ୍ଟ ମୋତେ ଲାଗୁଛି ଗୋଟିଏ ପ୍ରଶ୍ନ ହିଁ ଅଛି, ସମର୍ପଣ ଏବଂ ଆତ୍ମତ୍ୟାଗ ମଧ୍ୟରେ ପାର୍ଥକ୍ୟ କ'ଣ? ଏଟାକୁ ଆପଣ ଅନେକ ଦିନ ହେଲେ ପଢ଼ିଛନ୍ତି, ସେଲ୍ଫ ଆନାଲିସିସ୍ ହେଇଛି, କିଛି ଆଲୋଚନା କରିଛନ୍ତି, ଗ୍ରୁପରେ ମଧ୍ୟ ଆଲୋଚନା କରିଛନ୍ତି। ଆମେ ତାର ନିର୍ଯାସ ଭିତରକୁ ଯିବା। ତେଣୁ ଆଜି ଅନ୍ତତଃ ଚେଷ୍ଟା କରିବା ଗୋଟିଏ ପାରାଗ୍ରାଫ ପଢ଼ିବା ପାଇଁ। ପ୍ରଶ୍ନଟି ହେଉଛି, ସମର୍ପଣ ଏବଂ ଆତ୍ମତ୍ୟାଗ କ'ଣ ଏକା କଥା ନୁହଁ? ମାଆଙ୍କୁ ପ୍ରଶ୍ନ ପଚରାଯାଇଛି। ଏଥି ଏ ଚାପ୍ଟରରେ ଯାହା ଲେଖା ହେଇଛି ସବୁଯାକ line by line, word by word ଆପଣ ପଢ଼ିଛନ୍ତି ଏବଂ ତାର ଆଲୋଚନା କରିଛନ୍ତି। କିନ୍ତୁ ଅନେକ କିଛି ଅଛି ଯାହାକି ଏ ବହିରେ ଲେଖା ହୋଇନାହିଁ। ଯାହା ଲେଖା ହେଇଛି ଯେମିତି "Heard music are sweet, those unheard are sweeter." ଗୋଟେ ସମୟ ଥିଲା ଯେଉଁ ହାର୍ଡ଼ ମ୍ୟୁଜିକ୍ ମାନେ ଯେଉଁ ସଙ୍ଗୀତ ଗୁଡ଼ା ଆପଣ କାନରେ ବାଜୁଛି, ଆପଣଙ୍କୁ ଭଲ ଲାଗୁଛି, ମଧୁର ଲାଗୁଛି, ସୁନ୍ଦର ଲାଗୁଛି। କିନ୍ତୁ ଅନେକ ସେଇଠି ଆମେ ରହିଯାଉଛୁ। ଅନେକ ଗୀତ ଅଛି ଯେଉଁଟାକୁ ଏପର୍ଯ୍ୟନ୍ତ କେହି ଶୁଣି ନାହାନ୍ତି। Those unheard are sweeter, ମାଧୁର୍ଯ୍ୟମୟ, ଅଧିକ ମଧୁରତର। ତେଣୁ ଯାହାକୁ ପଢ଼ିଛନ୍ତି, ଜାଣିଛନ୍ତି, ତା ଭିତରକୁ ଆମେ ନିଶ୍ଚିତ ଭାବରେ ଯିବା। ଯେହେତୁ ଆମମାନଙ୍କୁ ଆପଣମାନେ ଡାକିଛନ୍ତି କିଛିଟା ନିର୍ଯାସ ଶୁଣିବା ପାଇଁ, ତେଣୁ ନିଶ୍ଚିତ ଭାବରେ ଆମେ ଏମିତି କିଛି ଜିନିଷ ଯିବା, ଶୁଣିବା, ଯାହାକି ହୁଏତ ଆପଣମାନେ ଶୁଣି ନଥିବେ। ଆମେ ଧୀରେ ଧୀରେ ଯିବା, କିଛି ସମୟ ତ ଆଲୋଚନା କରିବା। ତେଣୁ ଯେଉଁ ଦୁଇଟି ଶବ୍ଦ କହିଲେ ଆମେ ତାକୁ ଏକା ଭଳିଆ ସିନୋନିମସ୍ ବୋଲିକିରି ଆମେ ଭାବି ନିଅନ୍ତୁ, ଭାବି ନଉ ନର୍ମାଲି, ଆତ୍ମତ୍ୟାଗ ଏବଂ ସମର୍ପଣ କିନ୍ତୁ ଏକା କଥା ନୁହେଁ, ଏକା କଥା ନୁହେଁ, ସମ୍ପୂର୍ଣ୍ଣ ଓଲଟା ଜିନିଷ, ସମ୍ପୂର୍ଣ୍ଣ ଅଲଗା ପ୍ରକାର ଜିନିଷ। ତେଣୁ ଅନ୍ତତଃ ସମର୍ପଣ ତ ଚାଲିବ, ତାର ଡିଫରେନ୍ସ ଦୁଇଟା ଦେଖିବା। ମୁଁ ଆଜି ଆପଣଙ୍କୁ କିଛି ଲାଇନ୍ କହିବି ଯାହାକି ଆତ୍ମତ୍ୟାଗ, ସାକ୍ରିଫାଇସ୍ ବିଷୟରେ, ସେଲ୍ଫ ସାକ୍ରିଫାଇସ୍, ସାକ୍ରିଫାଇସ୍ ବିଷୟରେ କିଛି ଲାଇନ୍ କହିବି। ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ଆମକୁ ଗୋଟେ ଛୋଟିଆ କଥା କହିବି। କେହି ଜଣେ ଆଜି ସକାଳୁ ପ୍ରଶ୍ନ ପଚାରିଥିଲେ, ସେ ଗୀତଟିଏ ମୋର ମନେ ପଡ଼ୁଛି ଆରମ୍ଭ କରିବାରୁ, ରୂପାର ବାହୁଟି ପିନ୍ଧି ରୂପା ହେଲି ନାହିଁ, ସୁନାର କଙ୍କଣ ପିନ୍ଧି ସୁନା ହେଲି ନାହିଁ, ବୋଉଲ ମୁଁ ଯାହା ଥିଲି ତାହା ରହିଗଲି, ମୁଁ କିଛି ହେଲି ନାହିଁ। ସେ ଏକ୍ଜାକ୍ଟଲି ଯେଉଁ ପ୍ରଶ୍ନଟି ପଚାରିଥିଲେ ତାର ଉତ୍ତର ହେଉଛି ଏଇଆ, ନା ମୁଁ ଏକୂଳକୁ ହେଲି ନା ମୁଁ ସେକୂଳକୁ ହେଲି। ସୁନାର କଙ୍କଣ ପିନ୍ଧି ସୁନା ହେଲି ନାହିଁ, ରୂପାର ବାହୁଟି ପିନ୍ଧି ରୂପା ହେଲି ନାହିଁ, ବୋଉଲ ମୁଁ ଯାହା ଥିଲି ତାହା ରହିଗଲି, ମୁଁ କିଛି ହେଲି ନାହିଁ। କହିବାର ବାହୁଲ୍ୟ, କହିବାର ଉଦ୍ଦେଶ୍ୟ ହେଉଛି, ସେ ମୋତେ ଯେଉଁ ପ୍ରଶ୍ନ ପଚାରିଥିଲେ ଜଣେ ଯେ ଭାଇ, ଜୀବନ ସାରା ତ୍ୟାଗ କଲି, ବହୁତ ପରିଶ୍ରମ କରୁଛି, ବହୁତ ତ୍ୟାଗ କଲି, କ'ଣ ପାଇଲି? ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ପଚାରିଲି, ଆପଣ ତ ଦିନ ରାତି ମାଆଙ୍କ ସାଙ୍ଗରେ ଅନଲାଇନ୍ କ୍ଲାସ୍ରେ ରାତି 4ରୁ ଆରମ୍ଭ କରି ରାତି 12 ପର୍ଯ୍ୟନ୍ତ ଆଟେଣ୍ଡ କରୁଛନ୍ତି, ଯାଉଛନ୍ତି, ଅନଲାଇନ୍ ଅଫଲାଇନ୍ ଯାହା ଯେମିତି କରୁଛନ୍ତି, ସେଥିରୁ କ'ଣ ପାଉଛନ୍ତି? ନା ତା ବି ମୁଁ ଜାଣିନି କ'ଣ ପାଉଛି। ପାଇବା ନ ପାଇବାର ଭିତ୍ତି ମଝି ଏକ ସ୍ତମ୍ଭ ଉପରେ ଏକ ମଧ୍ୟବର୍ତ୍ତୀ ଇଲାକାରେ ଠିଆ ହେଇଥିବା ମଣିଷଟେ କହୁଛି ମୁଁ ଜୀବନରେ କ'ଣ ପାଇଲି। ହଜାଇଥି ଅନେକ ଜୀବନଟାକୁ ହଜେଇ ଦେଇଛି, ଜୀବନ ସାରା ପାଇ ପାଇକି ସେ ପଚାରୁଛି ମୁଁ କିଛି ପାଇଲେ ନାହିଁ। ଏପଟରେ କହୁଛି କିଛି ପାଇବାର ସମ୍ଭାବନା ଅଛି, କିନ୍ତୁ କିଛି ନ ପାଇଲି ନାହିଁ, ଖୁସି ତ ଲାଗୁଛି। ସେତିକି କଥା ଶୁଣି ସାରିଲା ପରେ ମୁଁ ହସିଲି। ମୁଁ କହିଲି ଦୁଇଟା ଯାଙ୍କର ପାର୍ଥକ୍ୟ ହେଉଛି ଏଇଆ। ଯାହା ମୁଁ ପାର୍ଥକ୍ୟ କହିଲି ସେଇ ହେଉଛି ଆପଣଙ୍କର ଆଲୋଚ୍ୟ ବିଷୟବସ୍ତୁ।
ପ୍ରଥମଟା ହେଉଛି ସାକ୍ରିଫାଇସ୍, ସବୁ ଯାକ ଦେଇଦେଲି, ସବୁ ଯାକ କଲି, ଖଟିଲି, ଅନ୍ୟମାନଙ୍କ ପାଇଁ କଲି, ନିଜକୁ ତିଳ ତିଳ ପଳ ପଳ ଦଗ୍ଧ କରି ଧ୍ୱଂସ କରିଦେଲି, ମୁଁ ପାଇଲି କ'ଣ? ହ୍ୟୁମାନ୍ ସାକ୍ରିଫାଇସ୍ କିଛି ମିଳେ ନା, ଗଦିଯାଏ ଗଡ଼ ଚକ ତଳକୁ ତଳକୁ, ଧ୍ୱଂସ ବିଲୋପ ସାଧନ। ନିଜେ ନିଜକୁ ଜାଣିକରି ହତ୍ୟା କରୁଛନ୍ତି, ତାର ଅନ୍ୟ ନାମ ଦେଉଛନ୍ତି ତ୍ୟାଗ। ଦ୍ୱିତୀୟ ପର୍ଯ୍ୟାୟରେ ଆସୁଛନ୍ତି, ଭଗବାନଙ୍କୁ ଧରିଛନ୍ତି, ଟିକେ ଶାନ୍ତି ମିଳୁଛି, କିନ୍ତୁ ତଥାପି ମଧ୍ୟ ଜାଣିପାରୁନାହାନ୍ତି ସେ ଶାନ୍ତି କ'ଣ। ପଚାରିଲା ତାର ଅନ୍ୟ ନାମ କ'ଣ? ମୁଁ କହିଲି ଏଇ ହେଉଛି ସାମାନ୍ୟ ଟିକେ ଅଛି, ଯଦି ଜାଣିପାରିବୁ, ସମର୍ପଣ, ଦେଇ ଦେଇଛୁ, ଶାନ୍ତି ମିଳୁଛି। କହିଲା ଦେଇ ଦେଇଛି ତ ଶାନ୍ତି ମିଳୁଛି, ତାହେଲେ ଆଉ କ'ଣ ମୋତେ ମିଳିଲା? ବୋଧହୁଏ ସରିଗଲା। ମା କହୁଛନ୍ତି, when somebody feels satisfied, his next step towards the gravewards. ଜଣେ ଯେତେବେଳେ ଭାବେ ମୋ ଆତ୍ମସନ୍ତୋଷ ମୋତେ ମିଳିଗଲା, ମୁଁ ସନ୍ତୁଷ୍ଟ ହେଇଗଲି, ତାର ପରବର୍ତ୍ତୀ ପାହାଚ ହେଉଛି କ'ଣ? ପାଦ କୁଆଡ଼କୁ ଯିବ? ଦୁଃଖ ଯେବେ ସରେ ମଶାଣି ଭୂଇଁରେ। ଶ୍ମଶାନକୁ କେବଳ ଯିବା ବ୍ୟତୀତ ଆଉ କିଛି ଅନ୍ୟ ରାସ୍ତା ନାହିଁ। ମା ଆହୁରି ଗୋଟେ ଚମତ୍କାର କଥା କହୁଛନ୍ତି, when somebody stops aspiring, he begins to die. ମୃତ୍ୟୁଟା ଏମିତି ନେସେସାରିଲି ସମାଧି ଶବଦାହ କରିଦେଲା ଭିତରେ ଆସେନି। When somebody feels, sorry, somebody stops aspiring, ଯେଉଁଦିନ ଆସ୍ପୃହା କରିବା ଛାଡ଼ିଦେବେ ସେଇଦିନ ମୃତ୍ୟୁ ଆରମ୍ଭ ହେଇଯିବ, ଆମେ ଜାଣିପାରିବୁ ନା। ସେଇ ଯିଏ ଜାଣିଥିବ, ଯିଏ ଆସ୍ପୃହା ନ କରୁଥିବ ସିଏ ହିଁ ଜାଣିଥିବ ମୃତ୍ୟୁ କେମିତି ଆରମ୍ଭ ହେଲା, ମୋତେ କୁଆଡ଼େ ନେଉଛି। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ ରେ ଆତ୍ମ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ତେଣୁ ପ୍ରଥମ ଭାଗଟା ଆମେ କିଛି ପାଉନାହୁଁ, କିନ୍ତୁ ଖଟି ଚାଲିଛୁ, ଖଟିବାରୁ ମଧ୍ୟ ନିବୃତ୍ତ ହେଉନାହୁଁ, ତାକୁ କହୁଛୁ ଆମେ ତ୍ୟାଗ। ଏଠି ଆସିକରି ପହଞ୍ଚୁଛନ୍ତି, ଆଗକୁ ଚାଲିଛନ୍ତି, କ'ଣ ନା ମୁଁ ସମର ଦେଇ ଦେଇଛି, କିଛି ମୋର ବୋଲି କିଛି ରଖିନି, ସବୁ ଦେଇ ଦେଇଛି, କିନ୍ତୁ ପ୍ରକୃତରେ ମୁଁ କିଛି ଦେଇନି କି ଆନନ୍ଦ ପାଉନି। ଦେଇଥିଲେ ଆନନ୍ଦ ପାଇଥାନ୍ତେ। ପାତ୍ରରେ ତ ଫୁଲ ହେଇଛି, ଦେଇ ଦେଇଛି, ଗୋଟେ ଅହଙ୍କାର ଅହମିକା ଭିତରେ ଚାଲିଯାଇଛି। ମୁଁ ଆନନ୍ଦକୁ ପାଇବି କେମିତି? ଶାନ୍ତିକୁ ଖୋଜିବି କାହିଁକି? କେଉଁଠି ଖୋଜିବି? ଯଦି ମିଳିଯାଉଥାନ୍ତା, ଏମିତି ବୁଲି ବୁଲି ଯଦି ଶାନ୍ତି ମିଳିଯାଉଥାନ୍ତା, ତାହେଲେ ଅନେକ ପୂର୍ବରୁ ଅନେକ ଅନେକ କିଛି ମିଳିଯାଇପାରିଥାନ୍ତା। ଯେତେବେଳେ ଚିନ୍ତା କରିଥିବେ, ଗୋଟିଏ ଛୋଟିଆ କଥା, ଯେତେବେଳେ ମାଆଙ୍କୁ ଗୋଟିଏ ପ୍ରଶ୍ନ ପଚରା ହେଇଥିଲା, ମା କହୁଛନ୍ତି, ମା ପଚାରୁଛନ୍ତି, ଦୁଇ ପ୍ରକାର ଲୋକଙ୍କ କଥା କହୁଛନ୍ତି। କ'ଣ କହୁଛନ୍ତି? ସନ୍ନ୍ୟାସୀ କହେ ମୋର କିଛି ଦରକାର ନାହିଁ, I need Nothing. ସାଧୁକୁ ଯେତେବେଳେ, ସଂସାରିକ ଯେତେବେଳେ ପଚାରୁଛନ୍ତି, I need ଇଟ୍, କାରଣ ସଂସାର ଏଠୁ ଗଲା ପରେ ଆପଣଙ୍କର ତେଲ ଲୁଣର ଦୁନିଆ ଦରକାର ହେବ। ତେଣୁ ସନ୍ନ୍ୟାସୀ କହୁଛି I need Nothing, ମୋର କିଛି ଦରକାର ନାହିଁ। ସାଧୁ ସଂସାରୀ କହୁଛି ମୋର ସବୁ ଦରକାର। ମା ପଚାରୁଛନ୍ତି ଏ ଦୁଇଟାଙ୍କ ଭିତରେ ଭଲ କେଉଁଟା? ଭାବି ଦେଖନ୍ତୁ, ଭାବି ଦେଖନ୍ତୁ। ଇଏ କେବଳ ଆପଣମାନଙ୍କ ପାଇଁ ନୁହେଁ, ଆପଣମାନେ ମଧ୍ୟ ଯାଉଛନ୍ତି ବିଭିନ୍ନ ଅର୍ଗାନାଇଜେସନରେ, ବିଭିନ୍ନ ଗ୍ରୁପରେ ଯାଇ ଆଲୋଚନା କରୁଛନ୍ତି। ଆଉ ଇଏ ଯେଉଁଠିକି ଯିବ ସେଠି ମଧ୍ୟ ଅନେକ ଲୋକ ଯେଉଁଠି ଆଲୋଚନା କରୁଥିବା ଲୋକମାନେ ୟାକୁ ବସିକି ଶୁଣିବେ, କିନ୍ତୁ ତର୍ଜମା କରନ୍ତୁ। ସନ୍ନ୍ୟାସୀ କହୁଛି ମୋର କିଛି ଲୋଡ଼ା ନାହିଁ, ସଂସାରୀ କହୁଛି ମୋର ଏଇଟା ଦରକାର, ମୋର ସବୁ ଦରକାର। ଦୁଇଟାକ ଭିତରେ ଭଲ କେଉଁଟା? ମୋ ସାମ୍ନାରେ ଆପଣମାନେ ବସିନାହାନ୍ତି, କିନ୍ତୁ ଯଦି ସାମ୍ନାରେ ବସିଥାନ୍ତେ ନିଶ୍ଚିତ ଭାବରେ କହିଥାନ୍ତେ ସନ୍ନ୍ୟାସୀ ଭଲ। ସନ୍ନ୍ୟାସୀ ମାନେ ସତର ନ୍ୟାସ କରେ ଯିଏ ସନ୍ନ୍ୟାସୀ। ସେ କେଉଁଠି ଥାଏ? ନା ଜଙ୍ଗଲରେ କୁଡ଼ିଆ କରିକି ବସିଥିବ। ଆପଣ ଜଣେ ସନ୍ନ୍ୟାସୀ? ନା ନା ନା, ମୁଁ କାହିଁକି ସନ୍ନ୍ୟାସୀ ହେବି, ମୁଁ ତ ଗୃହୀ। କିନ୍ତୁ ବୁଝିନାହାନ୍ତି ସନ୍ନ୍ୟାସୀର ଅର୍ଥ। ସନ୍ନ୍ୟାସୀର ଅର୍ଥ ହେଉଛି ସତର ନ୍ୟାସ କରେ ଯିଏ ସନ୍ନ୍ୟାସୀ। ଆପଣ ସତ୍ କ'ଣ ଜାଣିଛନ୍ତି, ଭଗବାନ କ'ଣ ଜାଣିଛନ୍ତି, ସତ୍ୟ କ'ଣ ଜାଣିଛନ୍ତି, ତାର ନ୍ୟାସ ମାନେ ସ୍ଥାପନା କରୁଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ନିଜେ ହେଉଛନ୍ତି ସନ୍ନ୍ୟାସୀ। ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ନିଜେ ନିଜର ଠିକଣା ଜାଣିନାହାନ୍ତି, ନିଜେ ନିଜର ପରିଚୟ ଜାଣିନାହାନ୍ତି, ନିଜେ ନିଜର ଧର୍ମ ଜାଣିନାହାନ୍ତି, ନିଜେ ନିଜର ଗତି ଜାଣିନାହାନ୍ତି, ନିଜେ ନିଜର ଦିଗ ଜାଣିନାହାନ୍ତି, ନିଜେ ନିଜକୁ ଖୋଜି ପାଇନାହାନ୍ତି। କିଏ ଖୋଜିଦେବ? କିଏ ଯୋଡ଼ିଦେବ ଭଙ୍ଗା ଚୁଡ଼ିକୁ? କିଏ ଯୋଡ଼ିଦେବ ଆପଣଙ୍କୁ? କିଏ ଫେରେଇ ଦେବ ହଜି ଯାଇଥିବା ଅତୀତକୁ? ନିଜକୁ କରିବାକୁ ପଡ଼ିବ, କିନ୍ତୁ ନିଜେ ତ ମୋ ଭିତରେ କନଫିଡେନ୍ସ ନାହିଁ ଯେ ମୋର ସଂଜ୍ଞା ହେଉଛି ଏଇଆ। ତେଣୁ ମା ପଚାରୁଛନ୍ତି, ଯଦି ମୁଁ ବି ମଧ୍ୟ ସେଇ କଥା ପଚାରୁଛି, ଜଣେ କହୁଛି ମୋର କିଛି ଦରକାର ନାହିଁ, ଆଉ ଜଣେ କହୁଛି ମୋର ସବୁ କିଛି ଦରକାର, ଦୁଇଟା ଭିତରେ ଭଲ କେଉଁଟା? ଆପଣ ନିଶ୍ଚିତ କହିବେ ସନ୍ନ୍ୟାସୀ। ମା ଟିକେ ହସି ଦେଉଛନ୍ତି। ଦୁଇଟା ଯାଙ୍କର ସାର କଥା ହେଉଛି ଏକ। ନା କେମିତି କ'ଣ ସାର କଥା ହେଲା ଏକ ପଚାରୁଛନ୍ତି? ନା ଦୁଇଟା ଯାଙ୍କ ଭିତରେ ଗୋଟିଏ ଜିନିଷ କମନ୍, ତାହାକୁ କହନ୍ତି ଆସକ୍ତି। ବୁଝନ୍ତୁ, ପାଠ ଟିକେ ବୁଝନ୍ତୁ, ବଡ଼ ବଡ଼ ପାଠ ପଢ଼ଉନି, କାରଣ ଏ ସମର୍ପଣ ଅନ୍ତତଃ 40-42 ପ୍ରକାର ସମର୍ପଣର ମୁଁ ଆଲୋଚନା କରିଛି ସମୟ ସମୟରେ ବିଭିନ୍ନ ପର୍ଯ୍ୟାୟରେ। ସେ ଆଲୋଚନାଟି କରିବି ନାହିଁ, ଆପଣଙ୍କର ଯେତିକି ଆଲୋଚନା ଭିତରେ ଅଛି, ବହି ଭିତରେ ଅଛି, ମୁଁ କେବଳ ସେତିକି କହିବି। ହାର୍ଡ଼ଲି ଗୋଟିଏ ଜିନିଷ କହିବି, ପ୍ରଭୁ କେମିତି ସମର୍ପଣ କରିଥିଲେ ତାର ଫ୍ୟୁ ଲାଇନ୍ସ ମୁଁ ଆପଣଙ୍କୁ କୋଟ୍ କରିବି। ମୁଁ ଜାଣିନି ଆପଣମାନେ କେମିତି ବୁଝିବେ ତାକୁ। ତେଣୁ କ'ଣ କହୁଛନ୍ତି, ଏଇ ଯେଉଁ ଦୁଇଟା ଜିନିଷ ଭିତରେ ଜଣେ କହୁଛି ମୋର ଦରକାର ନାହିଁ, ଆଉ ଜଣେ କହୁଛି ମୋର ସବୁକିଛି ଲୋଡ଼ା। ଦୁଇ ଜଣଙ୍କ ଭିତରେ ଗୋଟିଏ ଜିନିଷ କମନ୍, ମା କହୁଛନ୍ତି, ତାକୁ କହନ୍ତି ଆସକ୍ତି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, କି କ'ଣ ଆସକ୍ତି ରହିଲା? ମା ତାକୁ ବୁଝାଉଛନ୍ତି, ଯିଏ କହୁଛି ମୋର କିଛି ଲୋଡ଼ା ନାହିଁ ସନ୍ନ୍ୟାସୀ, ତା ଭିତରେ କ'ଣ ଅଛି ନା ତ୍ୟାଗର ଆସକ୍ତି। ଯିଏ କହୁଛି ମୋର ସବୁ କିଛି ଲୋଡ଼ା, ତା ଭିତରେ କ'ଣ ଅଛି ନା ଭୋଗର ଆସକ୍ତି। ବୁଝି ନିଅନ୍ତୁ, ଯଦି ସାଧନା କରୁଥିବେ ତାହେଲେ ବୁଝି ନିଅନ୍ତୁ, ଜୀବନରେ ପ୍ରତିଟି ମୁହୂର୍ତ୍ତ ଆଗକୁ ଚାଲିବା ପୂର୍ବରୁ 5 ଥର ଭାବନ୍ତୁ। କ'ଣ କହିଲେ? ଜଣଙ୍କ ଭିତରେ ତ୍ୟାଗର ଆସକ୍ତି, ଜଣଙ୍କ ଭିତରେ ଭୋଗର ଆସକ୍ତି। ତାପରେ ମା କ'ଣ କହୁଛନ୍ତି, କନକ୍ଲୁଡ଼ କେମିତି କରୁଛନ୍ତି ଜାଣିଛନ୍ତି ନା? ସତର୍କ ହୁଅ, be conscious, be conscious, be conscious. ଯୋଗରେ ଗୋଟିଏ ଜିନିଷ ନିଶ୍ଚିତ କରିବାକୁ ହେଉଥିବେ, ପ୍ରତି ମୁହୂର୍ତ୍ତରେ ସଚେତନ ହୁଅ। କେଉଁ ମୁହୂର୍ତ୍ତରେ କେଉଁ ରୂପରେ ସେ ମାସିଯିବ, ଯଦି ସତର୍କ ନଥିବ ସେ ଆପଣଙ୍କୁ କବଳିତ କରିନେବ। ଆପଣ କ୍ଲେମ୍ କରିପାରିବେନି ମୁଁ ସନ୍ନ୍ୟାସୀ କିମ୍ବା ମୁଁ କ'ଣ ମାନେ ଗୃହୀ ସଂସାରୀ। ତେଣୁ ଏଠି ଯେତେବେଳେ ଆମେ ଆସିକରି ପହଞ୍ଚୁଛୁ, ଆମେ ଯଦି ଆଲୋଚନା କରିବା, ଗୋଟେ ସେବା ପଢ଼ିବା, କିନ୍ତୁ ମୁଁ ଆଗେ ଆପଣଙ୍କୁ ପଚାରୁଛି, ଆମେ ଆଗେ ଯିବା, ସମର୍ପଣଟାକୁ ପରବର୍ତ୍ତୀ ଅବସ୍ଥାରେ ଦେଖିବା, କିନ୍ତୁ ଅନ୍ତତଃ ଫ୍ୟୁ ଲାଇନ୍ସ ମୁଁ ଆପଣଙ୍କୁ କୋଟ୍ କରିବି। ସାକ୍ରିଫାଇସ୍ କହିଲେ କ'ଣ ବୁଝୁଛନ୍ତି? ସେଲ୍ଫ ସାକ୍ରିଫାଇସ୍, ସାକ୍ରିଫାଇସ୍ କହିଲେ ଆମେ କ'ଣ ବୁଝୁଛନ୍ତି? ଅନେକ ସମୟରେ କହୁଛନ୍ତି ଆମେ ତ୍ୟାଗ କରିଦେଲୁ। ନ୍ୟାଚୁରାଲି ଆପଣମାନେ ତ୍ୟାଗ କରୁଛନ୍ତି, କିଏ କେଉଁ ବାଟରେ ତ୍ୟାଗ କରିଛି କହିପାରିବନି। କ'ଣ କରିବି? ଜଣେ କହିଲା ମୁଁ ଚାକିରି କରିବାକୁ ଯାଉଥିଲି, କିନ୍ତୁ ମୋ ବାପା ମାଆଙ୍କର ଇଏ ଅବସ୍ଥା, ତେଣୁ ମୁଁ ଛାଡ଼ି ଦେଇକରି ଚାକିରି ଛାଡ଼ି ଦେଇ ବାପା ମାଆଙ୍କ ପାଇଁ ପଳେଇ ଆସିଲି। ଯାତ୍ରା ତ ଦେଖିଥିବେ, ବଡ଼ ଭାଇ ପାଠଶାଠ ନ ପଢ଼ିକିରି ସାନ ଭାଇ ଭଉଣୀଙ୍କ ପାଇଁ ତ୍ୟାଗ କରୁଥିବ, ଲାଷ୍ଟକୁ ସେମାନେ ତାକୁ କହିଥିବେ ଏଇଟା ହେଉଛି କୁଲି ମଜୁରିଆ, ଆମ ଜିନିଷ ଟେକିକିରି ନେଉଛି। ଇଏ ତ୍ୟାଗ ମଧ୍ୟ ଦେଖିଛନ୍ତି। କେହି ଜଣେ ନାରୀ ଝିଅଟିଏ ବାହା ହେଇନଥିବ, ସେ ଗୋଟେ କାହାକୁ ଭଲ ପାଉଥିବ, ସେଥିପାଇଁ ଡାକ୍ତର ଇଞ୍ଜିନିୟର ପ୍ରସ୍ତାବକୁ ଗୋଡ଼ରେ ଆଡ଼େଇ ଦେଇଥିବ, ସେ ବାହା ହେଇଥିବ ଗୋଟାଏ ଏମିତି ଗୋଟେ ଅର୍ଡ଼ିନାରୀ ଲୋକକୁ ବାହା ହେଇଥିବ। ତାପରେ ଆପଣ ଜାଣିଥିବେ, ଯେମିତି ପ୍ୟାସା ସାବନ ସିନେମା ଦେଖିଥିବେ, ପ୍ୟାସା ସାବନ ମାନେ ହିରୋଟା ଆସିକରି ପହଞ୍ଚୁଛି, ଓହ୍ଲେଇବ ଏକା ନାଁରେ, ସେଠୁ ତା ଗୋଟେ ଧନୀ ଲୋକଟା ପଠେଇ ଦେଉଛି, ଗାଡ଼ି ପଠଉଛି ରିସିଭ୍ କରିବା ପାଇଁ, କିନ୍ତୁ ଗାଡ଼ି ଯାଇ ପହଞ୍ଚିଲା ବେଳକୁ ଟିକେ ଡେରି ହେଇଯାଉଛି, ଯାହା ହଉ ଆସିକରି ପହଞ୍ଚୁଛି। ସିଏ କ'ଣ କରୁଛି, ଯେଉଁ ଲୋକଟା ଆସିକି ତାକୁ ନେବା କଥା ସେଇଭଳିଆ ଗୋଟେ ଆଉ ଗୋଟେ ଲୋକକୁ, ଜିତେନ୍ଦ୍ରକୁ ସେ ନେଇକରି ଚାଲିଯାଉଛି। ଜିତେନ୍ଦ୍ର ମୌସୁମୀ ଚାଟାର୍ଜୀର ସେ ସିନେମା ଦେଖିଥିବେ ଆପଣ। ତେଣୁ ଚାଲିଗଲା ଦୁଇ ଜଣ, ଝିଅଟା ଜିତେନ୍ଦ୍ର ଦେଖିବାକୁ ସୁନ୍ଦର, ମୌସୁମୀ ଚାଟାର୍ଜୀ ତାକୁ ଗ୍ରହଣ କରିଯାଉଛି, ଭଲ ଲଭ୍ ଫଭ୍ ହେଇଯାଉଛି। କିନ୍ତୁ କିଛି ସମୟ ପରେ ସିଏ ଯେତେବେଳେ ଅରିଜିନାଲ ଲୋକଟା ଆସିକରି ପହଞ୍ଚୁଛି, ତାକୁ ଦେଖିଲା ପରେ ଆଉ ହିରୋଇନଟା ତାକୁ ରିସିଭ୍ କରିପାରୁନି। ଘରୁ ବାହାରି ଯାଇଛନ୍ତି, ଷ୍ଟ୍ରଗଲ୍ କରିଛନ୍ତି, ବଢ଼ିଛନ୍ତି। କିନ୍ତୁ ଗୋଟିଏ ଲାଇନ୍ କହିବା ପାଇଁ ଏ ଷ୍ଟୋରିଟା କହିଲି ଆପଣଙ୍କୁ। ପରବର୍ତ୍ତୀ ଅବସ୍ଥାରେ ମୌସୁମୀ ଚାଟାର୍ଜୀକୁ କ୍ୟାନ୍ସର ହେଇଯାଉଛି, ସେ ମରିବା ଉପରେ। ତେଣୁ ଯେତେବେଳେ ତାର ଯେଉଁ ପ୍ରିୟ ଖାଦ୍ୟ ତାକୁ ଜିତେନ୍ଦ୍ର ଆଣିକରି ଖୁଆଉଛି, ସେତେବେଳେ ସେ ଆଉ ଖାଇପାରୁନି। ସେତେବେଳେ ଜିତେନ୍ଦ୍ରର ଯେଉଁ ଡାଇଲଗ୍ଟା ବହୁତ ସିନେମାରେ ବହୁତ ହିଟ୍ କରିଥିଲା ସେ ଡାଇଲଗ୍, ଯେତେବେଳେ ତୁ ଖାଇବାକୁ ଚାହୁଁଥିଲୁ ମୋ ପାଖରେ କିଛି ନଥିଲା, ମୁଁ ଦେଇପାରୁନି, ବର୍ତ୍ତମାନ ମୋ ପାଖରେ ସବୁ ଯାକ ଅଛି, ଅନନ୍ତ କୋଟି ବିଶ୍ୱର ସୁଖ ଅଛି, ମୁଁ ତୋତେ ଖାଇବାକୁ ଦେଉଛି, କିନ୍ତୁ ତୁ ଖାଇପାରୁନୁ। ବହୁତ ଫେମସ୍ ହେଇଥିଲା ସେତେବେଳେ। ଯଦି ଶୁଣିଥିବେ ଜିତେନ୍ଦ୍ରର ଗୋଟେ ଦୁଇଟା ଭଲ ସିନେମା ଭିତରେ ପେସା ସାବନ, ମେଘାରେ ମେଘାରେ ଏସବୁ ଶୁଣିଥିବେ ଯେଉଁ ଗୀତ। ତେଣୁ ଏ ହେଉଛି ପ୍ରସିଦ୍ଧ, ସେଇଥିପାଇଁ କହୁଛନ୍ତି ସେଥିପାଇଁ ମଧ୍ୟ ମୁଁ ସାକ୍ରିଫାଇସ୍ କଲି, କ'ଣ ପାଇଲି, ଶେଷକୁ ମରିବାକୁ ପଡ଼ିଲା। ଇଏ ହେଉଛି ସାକ୍ରିଫାଇସ୍। ଶ୍ରୀ ଅରବିନ୍ଦ ବୁଝାନ୍ତି, ସାକ୍ରିଫାଇସ୍ କରିବା କଥା ନା ନାହିଁ? କହିଲା ହଁ କରିବା କଥା। କେଉଁଠି ସାକ୍ରିଫାଇସ୍ କରିବି? ଆପଣ ଯେଉଁ ସାକ୍ରିଫାଇସ୍ କରୁଛନ୍ତି ୟାର ତଳକୁ ନେଉଛି। ସାକ୍ରିଫାଇସ୍ ଯଦି କରିବେ ତାହେଲେ ଏଇଠି ସାକ୍ରିଫାଇସ୍ କରନ୍ତୁ। କେମିତି କ'ଣ? ରାସ୍ତାରେ ଗାଡ଼ି ଚଲେଇ ଯାଉଥିବେ, ନହେଲେ ବସିକି ଯାଇଥିବେ, ସେଥିରେ ଲେଖା ହେଇଥିବ, ରାସ୍ତା କଡ଼ରେ ଗୋଟେ ଲାଇନ୍ ଲେଖା ହେଇଥିବ, କ'ଣ କହୁଛ? କ'ଣ ହେଉଛନ୍ତି? Donate blood in the blood bank, not on the road. ଆପଣ ନିଶ୍ଚିତ ଭାବରେ ଏଭଳିଆ ଶବ୍ଦ ସହିତ ପରିଚିତ ଥିବେ। କ'ଣ ଥିବ? Donate blood in the blood bank, not on the road. ଯଦି ବ୍ଲଡ଼ ଡୋନେସନ୍ କରିବାର ଅଛି ତାହେଲେ ଯାଇକରି କେଉଁଠି କର ନା ବ୍ଲଡ଼ ବ୍ୟାଙ୍କରେ ନେଇକରି ଦିଅ, ଜୀବନରେ କାହାର କାମରେ ଲାଗିବ। କିନ୍ତୁ ରାସ୍ତାରେ ପଡ଼ିକରି ମରିକରି ଜୀବନ ଦେଇକରି ବ୍ଲଡ଼ଟାକୁ ରାସ୍ତାରେ ମାନେ କ'ଣ ହେଉଛି ନଷ୍ଟ କରିଦିଅ ନା। ତେଣୁ ଏଠି କହିବାର ଅର୍ଥ ହେଉଛି ସାକ୍ରିଫାଇସ୍ କରିବାର ଅଛି ନା? ହଁ, ସାକ୍ରିଫାଇସ୍ କରିବାକୁ ଅଛି। ଅନେକ ଲୋକ କହନ୍ତି ଜୀବନରେ ସାକ୍ରିଫାଇସ୍ କରିଦେଲି, ବାହା ହେଲିନି, ଘର ସଂସାର କଲିନି, ଆଶ୍ରମରେ ଜଏନ୍ କଲି, ଲାଷ୍ଟକୁ ଆସିଲା ବେଳକୁ କ'ଣ ନା ରାସ୍ତାରେ ବସିଛି, ମୋତେ କେହି ପଚାରୁନାହାନ୍ତି। ଅନେକ ଲୋକ ଆଶ୍ରମ ଛାଡ଼ିକରି ମଧ୍ୟ ପଳେଇ ଆସିଛନ୍ତି। ଏଇ ବାରଙ୍ଗରେ ଜଣେ ବି ଏବେ ବି ବୁଲୁଛି, ସବୁଦିନ ଯାଇକରି ପହଞ୍ଚୁଛି, ମୁଁ ତାକୁ ଦେଖୁଛି। ଯାହା ବି ହଉ, କହୁଛନ୍ତି ସେମିତିକା ଜିନିଷ ନାହିଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି କେଉଁଠି ସାକ୍ରିଫାଇସ୍ କରିବା କଥା, ତିନି ଥର କହିଲେ, ଭଲ କରି ମନେ ରଖନ୍ତୁ। It is a good topic. ଯାହା ହଉ ଲକିଲି କେମିତି କ'ଣ ଆପଣ ମୋତେ ଏକୁ ବାଛି ବୁଛିକି ଦେଇଛନ୍ତି।
ମୋ ପାଇଁ ତ ସବୁ ଯାକ ଭଲ, ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ଯାହା ହଉ, ମୋତେ ଲାଗୁଛି ଆପଣ ଗୋଟେ ଭଲ ଟପିକ୍ ବୋଧେ ବାଛି ବୁଝି କେମିତି ଦେଇଛନ୍ତି। ବହୁତ ଧନ୍ୟବାଦ ଆପଣମାନଙ୍କୁ। ତେଣୁ କ'ଣ କହୁଛନ୍ତି? କିନ୍ତୁ କଷ୍ଟ ଲାଗିବ। ପ୍ରଥମରୁ ଆପଣଙ୍କୁ କହିଛି, ଆଜିକାଲି 2 ଦିନ ହେବ, ତାପରେ ଶନିବାର ରବିବାର ବାହାରେ ପ୍ରୋଗ୍ରାମ୍ ଅଛି, ତାପରେ ଯଦି ସୁବିଧା ହେବ ସୋମବାର। କିନ୍ତୁ ପ୍ରଥମରୁ ଆସିକରି ବସିକି ଶୁଣିବେ। ଆଜି ମୁଁ କେବଳ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ସେକ୍ରେ ନେଇଯାଉଛି, କିନ୍ତୁ ଯେତେବେଳେ ଆପଣ ଆଲୋଚନା କରିବାକୁ ଆସିବେ, ତା ଭିତରକୁ ଆସିକରି ପହଞ୍ଚିବେ। କାରଣ ଏତେ ଗଭୀରତା ଭିତରକୁ ଦିନେ ଦିନେ ପଳାଇବେ ଯେ ବାଟ ପାଇବେନି ବାହାରିବା ପାଇଁ। କାରଣ ସେଇଟା ପୃଥିବୀରେ କେଉଁଠି ଲେଖା ବି ହେଇନି, ଖୋଜିକିରି ବି ମିଳିବା କଷ୍ଟ। ତେଣୁ ଯଦି ଶୁଣିବାକୁ ଚାହୁଁଛନ୍ତି, ଆରମ୍ଭରୁ ପଳେଇ ଆସିବେ। ଆଉ ଧନ୍ୟବାଦ କୃତଜ୍ଞତା ଦେବା ଦରକାର ନାହିଁ, ମୁଁ ତାକୁ ନିଏନି। କାରଣ ଆପଣ ଦେବା ପୂର୍ବରୁ ମୁଁ ତାଲା ବନ୍ଦ କରିକିରି, ମୁଁ ବନ୍ଦ କରିଦେଇକିରି ପଳେଇଯାଏ, ନହେଲେ ଗାଡ଼ି ଷ୍ଟାର୍ଟ କରି ପଳେଇଥାଏ। ତାକୁ ନ ଛାଡ଼ିକି ଯଦି ଆପଣମାନେ ଏଥିରୁ ଦିପଦ ଯଦି ମନ ଦେଇକି ଶୁଣିବେ, ବରଂ ମୁଁ ଖୁସି ହେବି। ସେଇ ହେଉଛି ଆପଣମାନଙ୍କର, ଆମର ସମସ୍ତଙ୍କର ଭଗବାନଙ୍କ ପ୍ରତି କୃତଜ୍ଞତା। ଯାହା ହଉ, ଶୁଣନ୍ତୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ତାକୁ ଚମତ୍କାର ଭାବରେ କହୁଛନ୍ତି। ତିନି ଥର ସାକ୍ରିଫାଇସ୍ କଥା କହିଲେ। ଆପଣ କହୁଛନ୍ତି ସାକ୍ରିଫାଇସ୍ କରିବ ନାହିଁ ବୋଲିକିରି ମା ଏଠି କହିଛନ୍ତି ନା, ସେ କ'ଣ ସାକ୍ରିଫାଇସ୍ କାହିଁ ମନା କରୁଛନ୍ତି, ସେଟା ପରେ ଆମେ ପଢ଼ିବା। ତେଣୁ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି sacrifice, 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 always, always ମାନେ ବୁଝୁଛନ୍ତି ତ? ଏଠି ନ ବୁଝିଥିବା ବୋଧେ ଆପଣଙ୍କ ଭିତରେ କେହି ନାହାନ୍ତି। ସାକ୍ରିଫାଇସ୍ କର, ସାକ୍ରିଫାଇସ୍ କର, ସାକ୍ରିଫାଇସ୍ କର, ଆଉ ସବୁବେଳେ ସାକ୍ରିଫାଇସ୍ କର। ଆପଣ ଖୁସି ହେଇଯିବେ, କ'ଣ ମା ଏମିତି କହିଲେ, ସାକ୍ରିଫାଇସ୍ଟା ତଳକୁ ଆପଣ ଯାହାକୁ ପଢ଼ିଛନ୍ତି ତଳକୁ ନେଇଯାଏ, ଏମିତି କରେ ସେମିତି କରେ, ଆଉ ଶ୍ରୀ ଅରବିନ୍ଦ କ'ଣ ଏମିତି କହିଲେଣି, ଏକଦମ ମାନେ ଘରକୁ ନ ପଶୁଣୁ ଚାଳ ମୁଣ୍ଡରେ ବାଜିଲାଣି କହୁଛନ୍ତି। ତାପରେ ଶୁଣନ୍ତୁ, ଏମିତି କ'ଣ ତ ଏଇ ତ ଆମର ପ୍ରୋବ୍ଲେମ୍ ହେଇଛି କ'ଣ? ଶ୍ରୀ ଅରବିନ୍ଦ ମା ଗୋଟେ ଜେନେରାଲ କନସେପ୍ଟ, ୟୁନିଭର୍ସାଲ କନସେପ୍ଟ ଭିତରେ କହିଛନ୍ତି, ଆମେ ତାକୁ ନେଇକରି କ'ଣ କରୁଛୁ ନା ଜେନେରାଲାଇଜ୍ କରିଦେଉଛୁ, ସେଥିପାଇଁ ଆମେ ଭୋଗୁଛୁ। ଯଦି ଠିକ୍ଠାକ୍ ଅର୍ଥ ବୁଝନ୍ତୁ ତାହେଲେ କିଛି ଅସୁବିଧା ହୁଅନ୍ତାନି। କ'ଣ କହିଲେ ମା? କହିଲେ ସାକ୍ରିଫାଇସ୍ କର ନାହିଁ। ସିଏ କେଉଁ କନସେପ୍ଟରେ କହିଲେ ଆପଣ ପଢ଼ିଛନ୍ତି, ଆମେ ଟିକେ ପରେ ଯିବା। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସାକ୍ରିଫାଇସ୍, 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 ତିନିଥର କହୁଛନ୍ତି, ଅଲୱେଜ୍, ସବୁବେଳେ ସାକ୍ରିଫାଇସ୍ କରିଚାଲ। ତେଣୁ କହିଲେ କ'ଣ? But for the sake of the God and humanity. ଯଦି ସାକ୍ରିଫାଇସ୍ କରୁଛ, ଏଇଥିପାଇଁ ସାକ୍ରିଫାଇସ୍ କର। କାହା ପାଇଁ? For the God and humanity. ଭଗବାନଙ୍କ ପାଇଁ ଏବଂ ହ୍ୟୁମାନିଟି ପାଇଁ ସାକ୍ରିଫାଇସ୍ କର। Not for the sake of sacrifice. Sacrifice କରିବାକୁ ପଡ଼ିବ ବୋଲି ମୁଁ ସାକ୍ରିଫାଇସ୍ କରୁଛି। ସମସ୍ତେ ଚାଲିଛନ୍ତି, ମୁଁ ଚାଲିବି। ସମସ୍ତେ ହସୁଛନ୍ତି, ମୁଁ ହସିବି। ସମସ୍ତେ କାନ୍ଦୁଛନ୍ତି, ମୁଁ କାନ୍ଦିବି। ସମସ୍ତେ ଧ୍ୟାନରେ ବସିଛନ୍ତି, ମୁଁ ଧ୍ୟାନରେ ବସିବି। ସମସ୍ତେ ସାକ୍ରିଫାଇସ୍ କରୁଛନ୍ତି, ମୁଁ କରିବି, ତା ନୁହେଁ। Not for the sake of sacrifice. କିନ୍ତୁ ସାକ୍ରିଫାଇସ୍ କ'ଣ କରିବାକୁ ପଡ଼ିବ? For God and humanity. ତାପରେ ପୁନର୍ବାର କହୁଛନ୍ତି, ସାକ୍ରିଫାଇସ୍ ଜିନିଷଟା ଆସିଲା କେଉଁଠୁ? କିନ୍ତୁ ୟାପରେ ଆପଣ ଯେଉଁଠି ପଢ଼ିବେ, ସାକ୍ରିଫାଇସ୍ଟାକୁ ତଳେ ଦେଖିବେ, ସରେଣ୍ଡରଟାକୁ ଉପରେ ଦେଖିବେ। ସବୁ ଯାକ ଶ୍ରୀ ଅରବିନ୍ଦଙ୍କ ଲେଖା ହେଉଛି ଦୁଇ ଧାଡ଼ିଆ ଖଣ୍ଡା। ଯଦି ଆପଣ ପଢ଼ୁଥିବେ ତେଣୁ ବୁଝିବାର କିଛି ଅସୁବିଧା ହେଇନଥିବ। ଦୁଇ ଧାଡ଼ିଆ ଖଣ୍ଡା, ଯେମିତି ଆପଣ ଯଦି ୱାର୍ଲଡ ହିଷ୍ଟ୍ରି ପଢ଼ିଥିବେ, ନେପୋଲିୟନଙ୍କର ସେ ଲାଇନ୍ଟା ପଢ଼ିଥିବେ, କଣ୍ଟିନେଣ୍ଟାଲ, ସେ ତାଙ୍କରି ଉପରେ ଯେଉଁ କମେଣ୍ଟଟା ଆସିଥିଲା, ସେଇଟାକୁ ମୁଁ ଆପଣଙ୍କୁ କହୁଛି। ନେପୋଲିୟନଙ୍କ ଉପରେ ବିଶ୍ୱ ଇତିହାସରେ ଯେଉଁ କମେଣ୍ଟ ଆସିଥିଲା, "Continental system is like a double edged sword", ଦୁଇ ଧାରିଆ ଖଣ୍ଡା। "It hurt the author more than for whom it was designed." ଯିଏ ଖଣ୍ଡାକୁ ବୁଲେଇଲା ତାର ହାତଟା ଆଗେ କଟିଲା, ଯାହାକୁ ତାକୁ ଅନ୍ୟକୁ ମାରିବା ପୂର୍ବରୁ ସିଏ ମରୁ କି ନଗରୁ ଆଘାତପ୍ରାପ୍ତ ହଉ ବା ନ ହଉ, କିନ୍ତୁ ଯିଏ ଖଣ୍ଡା ବୁଲଉଥିବ ସେ ନିଶ୍ଚିତ ଭାବରେ ଆଘାତ ପାଇବ, କାରଣ ଦି ଧାର, ଦି ଖଣ୍ଡାର ଦୁଇ ପଟରେ ଧାର। ତେଣୁ ଏଠି କହୁଛନ୍ତି କ'ଣ, ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ପଢ଼ିବେ, ମାଆଙ୍କୁ ଯେତେବେଳେ ପଢ଼ିବେ, ମାଆଙ୍କୁ ପଢ଼ିଲେ ଟିକେ ଭାବିବେ, କିନ୍ତୁ ଶ୍ରୀ ଅରବିନ୍ଦଙ୍କୁ ପଢ଼ିଲା ବେଳେ ଏସବୁ ଯଦି ଆପଣ ପଢ଼ିଥିବେ, ସିନସିୟରଲି ପଢ଼ିଥିବେ, ସେ ଦେଖିଥିବେ କେମିତିକା ଡବଲ ମାନେ ଦି ଧାରିଆ ଖଣ୍ଡା, ମାନେ ପୁରା ଭୟଙ୍କର ଭାବରେ ଦି ଧାରିଆ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, କାହିଁକି ଏ ସାକ୍ରିଫାଇସ୍ ଆସି ପହଞ୍ଚିଲା, କ'ଣ ସେ ସାକ୍ରିଫାଇସ୍ଟା କ'ଣ? ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି। ଦ ଲ ଅଫ୍ ସାକ୍ରିଫାଇସ୍, ସବୁଗୁଡ଼ାକ ପଛରେ ଗୋଟେ ନିୟମ ଅଛି। The law of sacrifice is the common divine action that was thrown out into the world in the beginning. ଯେତେବେଳେ ସୃଷ୍ଟିରେ ହେଇଥିଲା, ଆପଣ ଦେଖନ୍ତୁ, ଏଡ଼େ ବଡ଼ ନଡ଼ିଆ ଗଛଟା ଆପଣଙ୍କ ପାଖରେ ଅଛି, ଏଡ଼େ ବଡ଼ ଆମ୍ବ ଗଛଟା ଠିଆ ହେଇଛି, ଏତେ ଛୋଟିଆ ଧାନ ଗଛଟା ଠିଆ ହେଇଛି, ଏତେ ବଡ଼ ଫୁଲ ଗଛଟା ଠିଆ ହେଇଛି। ଏଗୁଡ଼ା କ'ଣ କାହିଁ ସେଇଠି ଅଛି, ଅନ୍ୟ କେଉଁଠି ନାହିଁ କାହିଁକି? କାହିଁକିନା ମଞ୍ଜିଟାଏ ପୋତା ହେଇଥିଲା, ନହେଲେ ଡାଳ ଖଣ୍ଡେ ପୋତା ହେଇଥିଲା, ସେଇଥିରୁ ବଢ଼ି ବଢ଼ିକି ଏତିକି ଅଛି। ତେଣୁ ଏଠି ଯେତେବେଳେ ସାକ୍ରିଫାଇସ୍ର ଯେଉଁ କନସେପ୍ଟଟା ଆରମ୍ଭ ହେଲା, ସେଠି ମଧ୍ୟ ଗୋଟାଏ ମଞ୍ଜି ବୀଜଟାଏ ବପିତ ହେଇଥିଲା, ମଞ୍ଜିଟାଏ ପୋତା ହେଇଥିଲା। ଆଚ୍ଛା, ସେ ମଞ୍ଜିଟା କ'ଣ ହେଇଥିଲା? ଶ୍ରୀ ଅରବିନ୍ଦ କହୁଛନ୍ତି common divine action, common divine action. ଏଠି ଯେମିତି ମଞ୍ଜି ପୋତା ହେଇଥିଲା, ସେଥିରୁ ଗଛଟାଏ ହେଲା, ସେମିତି ଲ ଅଫ୍ ସାକ୍ରିଫାଇସ୍ଟା କେଉଁଠି ଆସୁଛି ନା କମନ୍ ଡିଭାଇନ୍ ଆକ୍ସନ୍। କ'ଣ କେମିତି କ'ଣ ଆସିଥିଲା? ଥ୍ରୋନ୍ ଆଉଟ୍, ଫିଙ୍ଗି ଦିଆଯାଇଥିଲା।
Thrown out into the world, ଏ ପୃଥିବୀ ଭିତରକୁ ତିଆରି ହେଇଥିଲା ଆରମ୍ଭରୁ, ଏ ପୃଥିବୀ ଭିତରକୁ ଥୁଆ ହେଇଥିଲା। ତାର ସିଗ୍ନିଫିକାନ୍ସ କ'ଣ ଥିଲା? As a symbol of the solidarity with the universe. ଭଗବାନ କହିଲେ, ମୁଁ ତୋତେ ସୃଷ୍ଟି କରିକିରି ତିଆରି କରିପାରିଲି ନାହିଁ। ଅନେକ ସମୟରେ ଆପଣ ବିରୋଧାଭାସ ମଧ୍ୟ ଶୁଣନ୍ତି। କେଉଁ ବିରୋଧାଭାସ ଆପଣ ଶୁଣନ୍ତି? ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜଗତ ସତ୍ୟ ବ୍ରହ୍ମ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ସତ୍ୟ, ବ୍ରହ୍ମ ମିଥ୍ୟା ଜଗତ ମିଥ୍ୟା, ଏମିତି ହେଇ ହେଇ ହେଇକିରି ଲୋକ ସବୁ ବୁଲୁଛନ୍ତି। କେମିତି କ'ଣ ଠିକ୍ ଭୁଲ ଏସବୁ ଜିନିଷ ଆମେ କେମିତି ମନ ନେଇକରି କରିବା? ମନ ନେଇକରି ଅତି ମନକୁ ମଣିଷ ହେଇକରି ଦେବତାକୁ, ଫାଇନାଇଟ୍ ନେଇକରି ଇନଫିନିଟିକୁ କେମିତି ଆମେ ଚିନ୍ତା କରିପାରିବା? ଇଏ ସୃଷ୍ଟିଟା କେମିତି କ'ଣ ହେଲା ନା ଭଗବାନ ଚିନ୍ତା କଲେ ଏକରୁ ଅନେକ ହେବା ପାଇଁ। He is one who he is many who was the silent one. ତେଣୁ ଏକ ଥିଲେ, ସାଇଲେଣ୍ଟ ଥିଲେ, ଅନେକ ହେବା ପାଇଁ ଚେଷ୍ଟା କଲେ, ଇଚ୍ଛା କଲେ। ତାଙ୍କ ସଂକଳ୍ପ ଶକ୍ତି ଯୋଗୁଁ ସେ କ'ଣ କଲେ? ତାଙ୍କ ପ୍ରୋଜେକ୍ସନ୍ କଲେ। ତାଙ୍କ ପ୍ରୋଜେକ୍ସନରୁ ୟୁନିଭର୍ସଟା ତିଆରି ହେଲା ଏବଂ ସେ ଯେଉଁ ପ୍ରୋଜେକ୍ସନରୁ ୟୁନିଭର୍ସଟା ତିଆରି ହେଲା, ତାରି ଭିତରେ ସିଏ ତିଆରି ହେଲେ। ଭଗବାନ ହେଉଛନ୍ତି ସତ୍ୟ। ଭଗବାନଙ୍କ ପ୍ରୋଜେକ୍ସନରୁ ଏ ବିଶ୍ୱ ବ୍ରହ୍ମାଣ୍ଡ ତିଆରି ହେଇଛି। ଆଉ ସେଇ ଭଗବାନ ଭିତରେ ତାକୁ ରହିକରି ଏ ବିଶ୍ୱ ବ୍ରହ୍ମାଣ୍ଡଟାକୁ ଫଲରୁ ଆଉ ଏକ କ'ଣ ଉର୍ଦ୍ଧ୍ୱକୁ ଉଠାଉଛନ୍ତି, ଉଠେଇବା ମାନେ ୱାର୍ଲଡକୁ ରେସ୍ କରୁଛନ୍ତି। ତେଣୁ କେମିତି କ'ଣ ମିଛ ହେବ? ଯାହା ହଉ, ତେଣୁ ବର୍ତ୍ତମାନ କହିଲେ କ'ଣ? Symbol of solidarity, sacrifice. ସେ ଯେଉଁ ମଞ୍ଜିଟାକୁ କ'ଣ କଲା, ଯେଉଁଟା ଫୋପାଡ଼ି ଦେଲା, କମନ୍ ଡିଭାଇନ୍ ଆକ୍ସନକୁ ଫିଙ୍ଗି ଦିଆଯାଇଥିଲା ଇଏ ପୃଥିବୀ ଭିତରକୁ। କ'ଣ ପାଇଁ ଫିଙ୍ଗି ଦେଇଥିଲା? କ'ଣ ଖୁସି ଲାଗୁଥିଲା ଫିଙ୍ଗି ଦେଇଥିଲା? ଗୋଟେ ଖୁସି କହିଲେ ନାହିଁ। କ'ଣ ପାଇଁ ଫିଙ୍ଗି ଦିଆଯାଇଥିଲା? As a symbol of solidarity of the universe. ଭଗବାନ କହିଲେ ସଲିଡାରିଟି ହେଉଛି ଦୃଢ଼ତା, ଦାଢ଼୍ୟତା। ମୁଁ ତୋ ସାଙ୍ଗରେ ଅଛି, ସେଥିପାଇଁ ମୁଁ ତ ଯେମିତି କହିଲେ ନା, ସୋଲ୍ ଯେମିତି ଆମ ପାଖରେ, ଆମ ଭିତରେ ସାଇକିକ୍ ବିଙ୍ଗ ଯେମିତି ରହୁଛି ଭଗବାନଙ୍କର ସ୍ପାର୍କ, ସେମିତି ଆପଣଙ୍କ ପାଖକୁ ସାକ୍ରିଫାଇସ୍, ଲଭ୍ ସାକ୍ରିଫାଇସ୍, ଏଇ ଯେଉଁ ମଞ୍ଜି ଫୋପାଡ଼ି ଦିଆଯାଇଥିଲା, ଫିଙ୍ଗି ଦେଇଥିଲା, ସେ ଗଛ ବୋଲେଇବ, ଏଇଠି ରହିବ, ଦୁନିଆ ପାଇଁ ସହାୟତା କରିବ। ତାପରେ ପୁରାଣ ତାପରେ କହୁଛନ୍ତି great revealer of values. Sacrifice କରିଥିଲ ନା? ହଁ। ତାହେଲେ କାନ୍ଦୁଛ କାହିଁକି? ଜିନିଷ ଚିନ୍ତା କରନ୍ତୁ, କାହିଁକି ତୁମେ ଯଦି ସାକ୍ରିଫାଇସ୍ କରିଛ ନା? ହଁ। କାହା ପାଇଁ କରିବି? Only for the sake of God and humanity. Sacrifice କରିବା ପାଇଁ ମୁଁ କରିବି ନାହିଁ। ମଣିଷ ପାଇଁ ସାକ୍ରିଫାଇସ୍ କରିବା କିଛି ଦରକାର ନାହିଁ। ତାଙ୍କ ପାଇଁ ଗୁଡ଼ୱିଲ୍ ଦିଆହେବ, ତାଙ୍କ ପାଇଁ ଭଗବାନଙ୍କୁ ଡାକିବ, ପ୍ରେୟାର କରିବ, କିନ୍ତୁ ସାକ୍ରିଫାଇସ୍ର କିଛି ଅର୍ଥ ନାହିଁ। ଅନେକ ଲୋକ ଆସି ପହଞ୍ଚିବେ ଜୀବନରେ, ସାକ୍ରିଫାଇସ୍ ଆମେ କ'ଣ କରି କ'ଣ ପାଇଲୁ ନା, ରାତି 4ଟା ବେଳେ ସମସ୍ତେ ଶୋଇଥିଲେ, ମୁଁ ଯାଇକରି ଫୁଲ ସଜାଉଥିଲି, ଲାଷ୍ଟକୁ କ'ଣ କଲେ? ମୋତେ ବାହାର କରିଦେଲେ। ଗୋଟେ ଚମତ୍କାର କଥା, ଚମତ୍କାର କଥା। ଭଗବାନଙ୍କର ଆବଶ୍ୟକତା ଥିଲା, ତୋତେ ସେଠି ନେଇ କାମ ଦେଲେ। ବର୍ତ୍ତମାନ ଭଗବାନ ଚାହୁଁଛନ୍ତି ତୋତେ ଆଉ ଗୋଟା କୋଉଠି କାମ କରିବୁ। ତୁ କହୁଛୁ ସେ ଜୀବନ ସାରା ସେଇ ପୁରୁଣା ଡ୍ରେସ୍ ପିନ୍ଧିକି ସେ ପୁରୁଣା ଚେୟାରରେ ବସିବୁ। ଆମେ ବୁଝିନାହୁଁ କନସେପ୍ଟ କ'ଣ ବୁଝିନୁ। ଯାହା ହଉ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସାକ୍ରିଫାଇସ୍ର ଅର୍ଥ ହେଉଛି କ'ଣ ନା great revealer of values. Revealer ମାନେ ଯିଏ ରିଭିଲ୍ କରେ, ସିଏ ହେଉଛି ରିଭିଲର। ତେଣୁ ବର୍ତ୍ତମାନ କହୁଛନ୍ତି ଗ୍ରେଟ୍ ରିଭିଲର ଅଫ୍ ଭାଲ୍ୟୁଜ୍। ଅନେକ ଜିନିଷ ଅଛି ଲୁଚିକିରି ରହିଛି, ଜଣା ପଡ଼ୁନାହିଁ। ତାକୁ ଯିଏ ବାହାରକୁ ଆଣିବ, ଦେଖେଇଦେବ, ସେଇ ହେଉଛି ରିଭିଲର। କାହାକୁ ନା ସେଇ ଯେଉଁ ମୂଲ୍ୟବାନ ଜିନିଷ ଅଛି, ତାହା ହେଉଛି ଅନ୍ୟ ଭାବରେ, ଅନ୍ୟ ଭାଷାରେ କହିଲେ ସାକ୍ରିଫାଇସ୍ର କାମ ହେଉଛି ସେଇଆ। ତାର ପରବର୍ତ୍ତୀ କହୁଛନ୍ତି, ମୁଁ ସାକ୍ରିଫାଇସ୍ କରିବି ଯେ କାହା ପାଇଁ କରିବି? ଭାବନ୍ତୁ, ମୁଁ ସାକ୍ରିଫାଇସ୍ କରିବାକୁ ରାଜି ଅଛି, ମୁଁ ଆସିଛି ସାକ୍ରିଫାଇସ୍ କରିବା ପାଇଁ, କିନ୍ତୁ କାହା ପାଇଁ ସାକ୍ରିଫାଇସ୍ କରିବି? ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, all must be done for the divine. ବାହାର ଦ୍ୱିତୀୟ କଥା ଚିନ୍ତା କରିବନି। ଯଦି ସ୍ପିରିଚୁଆଲ ଲାଇଫ୍ କଥା ଭାବୁଛନ୍ତି, ଯଦି ଭାବୁଛନ୍ତି ମୁଁ ସ୍ପିରିଚୁଆଲ ଲାଇଫ୍ ଲିଡ୍ କରିବାକୁ ଚାହୁଁଛି, ତାହେଲେ କ'ଣ କରିବ? All must be done for the divine. ଡିଭାଇନ୍ଙ୍କ ବ୍ୟତୀତ ଆଉ କିଛି ନାହିଁ। କର୍ମ କାୟ ମନ ବାକ୍ୟରେ କେବଳ ଭଗବାନ। ସେଇ ହେଉଛି ଆଧ୍ୟାତ୍ମିକତା, ସେଇ ହେଉଛି ଆଧ୍ୟାତ୍ମିକ ଜୀବନ, ଯେଉଁଥିରେ ଭଗବାନଙ୍କ ବ୍ୟତୀତ ଆଉ କିଛି ଦେଖାଇ ପଡ଼ିବନି। ଯେମିତି ସିନେମା ଦେଖିଥିବେ, मुझे मोहब्बत के सिवा कुछ दिखाई नहीं जाता, कुछ सुनाई नहीं जाता, कुछ चला ही नहीं जाता। ସେଠି ଯେମିତି ହ୍ୟୁମାନ୍ ଲଭ୍ ଭିତରେ ରହିଛନ୍ତି, ଏଠି ଡିଭାଇନ୍ ଲଭ୍ ଭିତରେ ସ୍ପିରିଚୁଆଲ ଲାଇଫ୍କୁ ଆସିବ। ଭଗବାନଙ୍କ ବ୍ୟତୀତ ଦେଖାଯାଉନି, ଶୁଣାଯାଉନି, କିଛି ନାହିଁ। ଭଗବାନ, only the divine, only the divine, only the divine, for the divine, by the divine, through the divine, in the divine, of the divine, ଆର ବ୍ୟତୀତ ଅନ୍ୟ କିଛି ନାହିଁ। ସେଇ ହେଉଛି କ'ଣ ନା ସାକ୍ରିଫାଇସ୍। ଦେୟାର କ'ଣ? All must be done for the sake of the divine. ଯେତେବେଳେ ସେଇ ଜିନିଷ ହେବ, ସେତେବେଳେ କମନ୍ ଜିନିଷଟା କ'ଣ ହେଇଯିବ ନା ସାକ୍ରିଫାଇସ୍ ହେଇଯିବ। All must be directed to the divine. କରୁଛି ଯେ, କିନ୍ତୁ ମୁଁ କରିବାରେ ବ୍ୟସ୍ତ, ଭଗବାନଙ୍କ ପାଇଁ ଫୁଲ ସଜେଇବାରେ ବ୍ୟସ୍ତ, ଫୁଲ ଗଛ ଲଗେଇବାରେ ବ୍ୟସ୍ତ, କିନ୍ତୁ ମୋର ଉଦ୍ଦେଶ୍ୟ ଅଛି କ'ଣ? ତାର ଯେଉଁ ଆଉଟକମ୍ଟା ହେବ, ଫ୍ରୁଟ୍ଟା ହେବ, କ'ଣ ହେବ? ମୁଁ ତାକୁ ନେଇକରି ବଜାରରେ ଭେଟିବି, ଦୁଇଟା ନେଇକରି ଗଲେ ଘରେ ନେଇକରି କେଉଁଠି ଠାକୁରଙ୍କ ପାଖରେ ଦେବି। ସେକୁ କରିବ ନାହିଁ। ଡିରେକ୍ଟେଡ୍ ଟୁ the divine. ଯାହା କରୁଛି ତାଙ୍କରି ପାଇଁ, ଯାହାର ଫଳ ହେବ ସେଟା ମୋର ନୁହଁ, ସିଏ ହେଉଛି ଭଗବାନଙ୍କ ପାଇଁ ନିବେଦିତ ହେଇଥିବ। ଏଇ ଜିନିଷ ଭାବିବା ଆରମ୍ଭ କରିବ। ତାର ମୁଁ ତାପରେ ଟପିକକୁ ଯିବି, ତେଣୁ ଏତେ ବାଟ ଯିବି ନାହିଁ। ଶ୍ରୀ ଅରବିନ୍ଦଙ୍କର ଶେଷ କଥା ମୁଁ ଏଠି କହୁଛି, let thy steps walk in the Lord. ଚାଲିଛନ୍ତି ତ, ସାକ୍ରିଫାଇସ୍ କରୁଛନ୍ତି ତ? ନା ହଁ। ଯଦି କରୁଥିବେ ତାହେଲେ ଏଇଭଳିଆ ହେବ, let thy steps walk in the God. ଗୋଟେ ଚମତ୍କାର କଥା ମୋର ମନେ ପଡ଼ୁଛି ଏଠି, ଇଏ ଥିବ।
ମା ଦିନେ ପଚାରିଲେ, ଜଣେ ସାଧକ ଆସିଥିଲେ, ମା ତାଙ୍କ ସହିତ ବୁଲିବାକୁ ଚାହୁଁଥିଲେ, ସମୁଦ୍ର କୂଳରେ ବୁଲିବାକୁ ଚାହୁଁଥିଲେ। ସାଧକକୁ ମା କହିଲେ, ତୁ ଆଗରେ ଚାଲ, ମୁଁ ତୋ ପଛରେ ଯାଉଛି। କହିଲେ, ନାଇଁ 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 ନାଇଁ, ମୁଁ ଯିବି ଯେ। କହିଲେ, ଯିବୁ ନା? ହଁ। କେମିତି ଚାଲ? ତୁ ଆଗରେ ଚାଲ, ମୁଁ ପଛରେ ଚାଲୁଛି। କହିଲା, ନାଇଁ ନାଇଁ, ମୁଁ ଯାଇପାରିବିନି। ନା କାହିଁକି? I cantt lead you, ମୁଁ ତୋତେ ଲିଡ୍ କରିକି ନେଇପାରିବିନି। ମା ସେଠୁ ହସିଲେ, କହିଲେ, ଠିକ୍ ଅଛି, ମୁଁ ଆଗରେ ଚାଲୁଛି, ତୁ ପଛରେ ଚାଲ। ନା ନା ନା, ଯାଇପାରିବିନି। ନା କାହିଁକି? I cantt follow you. ଦେଖନ୍ତୁ, ସେଇଠୁ ଜାଣୁଥିବେ ମା ପ୍ରଭୁ କିଏ ସେ। ପ୍ରଥମେ କ'ଣ କହିଲେ ମା? ତୁ ଆଗରେ ଚାଲ, ମୁଁ ତୋ ପଛରେ ଚାଲିଛି। ଲୋକଟା କହୁଛି, ସେ ସାଧକ କହୁଛି, ଶିଷ୍ୟଟି କହୁଛି, ମୁଁ ଯାଇପାରିବିନି, ମୁଁ ତୋତେ ଲିଡ୍ କରିପାରିବିନି। ଆଚ୍ଛା, ତୁ ଆଗରେ, ମୁଁ ଆଗରେ ଚାଲୁଛି, ତୁ ମୋ ପଛରେ ଚାଲ। ନା ତା ବି ହେଇପାରିବନି। କାହିଁକି ହେଇପାରିବନି? I cantt follow you, ମୁଁ ତୋତେ ଫଲୋ କରି ଯାଇପାରିବିନି। ଆଚ୍ଛା ଠିକ୍ ଅଛି, ଲିଡ୍ କରିପାରିବୁନି, ଆଗରେ ଯାଇପାରିବୁ ନା, ଫଲୋ କରିପାରିବୁନି, ପଛରେ ଚାଲିପାରିବୁନି, ତାହେଲେ କହ ଯିବୁ ନା? ହଁ ଯିବି। କେମିତି ଯିବି? ନା ସାଙ୍ଗରେ ଦେଖା ଚଲା, ହାତ ହାତ ଧରାଧରି, ପାଦରେ ପାଦ ମିଳାଇ, କାନ୍ଧରେ କାନ୍ଧ ମିଳାଇ, କଥାବାର୍ତ୍ତା କରି, ଆଖିରେ ଆଖି ମିଳାଇ, ପୁରା ଆରାମରେ ଗୋଟା ଯିବା, ଗୋଟା ଖୁସି ଆଉ ଏଥିରେ ଯିବା ଆଉ। ମା ତଥାପି ମଧ୍ୟ ରାଜି ହେଇଗଲେ। କାହିଁକି ରାଜି ହେଇଗଲେ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଶୁଣନ୍ତୁ କ'ଣ କହିଲେ। Let thy steps walk in thy Lord. ପାଦଟା ଯାଉଛୁ ନା? ହଁ। କୁଆଡ଼େ ପାଦ ପକେଇବୁ ସେ କଥା ଭାବେନା। ୱାକ୍ ଇନ୍ the Lord, ଭଗବାନଙ୍କ ସାଙ୍ଗରେ ତାଳ ମିଳେଇକିରି, ଭଗବାନଙ୍କ ଭିତରେ ରହିକିରି ତୁ କ'ଣ କରିବୁ ନା ଚାଲ। Walk in thy Lord. Let thy sleep and waking, ତୋର ଯେଉଁ ନିଦ୍ରା ଏବଂ ତୋର ଯେଉଁ ଜାଗୃତି, sleep and waking be a sacrifice to Krishna. ପ୍ରତି ମୁହୂର୍ତ୍ତ ଜୀବନର ପ୍ରତ୍ୟେକଟି ପହଞ୍ଚୁରୁ ଯାକୁ ଦେଉଛନ୍ତି, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛି ଦେବ ମୋ ବାଗି ଜୀବନ ବା ମରଣ। ସମର୍ପଣ ଯେତେବେଳେ ଆଲୋଚନା କରିବା ସେତେବେଳକୁ ଆସିବା। ତେଣୁ କ'ଣ କରୁଛୁ ନା ମୁଁ ଯାହା ବାଛିଦେବ। କିଏ ଗାଇଥିଲେ? ନା ମା ଗାଇଥିଲେ। କାହା ପାଖରେ ଗାଇଥିଲେ? ପ୍ରଭୁଙ୍କ ପାଖରେ ଗାଇଥିଲେ। ମା ହେଉଛନ୍ତି କିଏ ସେ? ନା ଅଦିତି, ସ୍ୱୟଂ ବିଶ୍ୱର ସଚରାଚର ବିଶ୍ୱର ମାଲିକ। ପ୍ରଭୁ ହେଉଛନ୍ତି କିଏ ସେ? ନା ନିଜେ ହେଉଛନ୍ତି ଅତିମାନସର ପୂର୍ଣ୍ଣ ଅବତାର ହେଇକରି ଆସିଛନ୍ତି। ତେଣୁ ମା ଗାଉଛନ୍ତି ତାଙ୍କ ପାଖରେ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ କହିଥିଲେ। ଆମେ ଜୀବନର ଅର୍ଥ କ'ଣ ବୁଝିନୁ, ମରିବା ପାଇଁ ପ୍ରସ୍ତୁତ ହେଉନୁ, ତାହେଲେ ଗାଉଛୁ କାହିଁକି? ଦେଖ, ଜଷ୍ଟ ଇମାଜିନ୍, ନିଜକୁ କୋଶ୍ଚିନ୍ ପଚାରନ୍ତୁ। କ'ଣ କହିଲେ? ସାକ୍ରିଫାଇସ୍ କରିବ ନା? ହଁ। Let thy steps walk in thy Lord, in thy Lord, thy Lord. ଆଉ କ'ଣ କରିବ? Let thy sleep and waking, ତୁମର ସ୍ଲିପିଂ ଆଉ waking be a sacrifice to Krishna. ପ୍ରତି ମୁହୂର୍ତ୍ତ, ପ୍ରତିଟି ମୁହୂର୍ତ୍ତରେ ଆପଣ କ'ଣ କରନ୍ତୁ? ସାକ୍ରିଫାଇସ୍ କରିଦିଅନ୍ତୁ। ତାପରେ ଶ୍ରୀ ଅରବିନ୍ଦ ଆଉ ଗୋଟେ ଜାଗାରେ ଲେଖୁଛନ୍ତି, କ'ଣ କହୁଛନ୍ତି? Offered life as a splendour of sacrifice, splendour of sacrifice. He burned the incense of his nights and days. ଜୀବନର ପ୍ରତ୍ୟେକ ରାତ୍ରିକୁ, ପ୍ରତ୍ୟେକ ଦିନକୁ ଧୂପ କରିକିରି ଜଳେଇ ଦେଲେ। ଏଇକୁ କରିଛନ୍ତି, ଏଇଭଳିଆ ସାକ୍ରିଫାଇସ୍ କରିଛନ୍ତି ନା ଗୋଟା ଖୁସି ଆଣିଛି ବଜାରରୁ 17 ନମ୍ବର, 18 ନମ୍ବର, 19 ନମ୍ବର ଧୂପକାଠି ଆଣିକିରି ଜଳେଇ ଦେଇଛି, ଏଇଆ କରିଛି। ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ସବୁବେଳେ ଗୋଟା ଗୋଟା ଷ୍ଟେପ୍ ଅଛି, ତାକୁ ଭାବିକିରି ଯିବା। ଅନ୍ତତଃ ପ୍ରୟାସ କରୁଛନ୍ତି, ଏତେ ହେଉଛି ଖୁସିର କଥା, କିନ୍ତୁ ଜାଣିକିରି ଯିବା। ଆଉ ନ ଜାଣିକିରି ଯିବାର କିଛି ବାଟରେ ଆଉ କିଛି ଆବଶ୍ୟକତା ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ହେଉଛନ୍ତି? ଯଦି ମୁଁ ସାକ୍ରିଫାଇସ୍ କରିବା ପଛରେ ମୋର ଗୋଟାଏ ଆଟାଚମେଣ୍ଟ ଥିବ, ଫଳ ଆଶା ଥିବ, ଲୋକ ମୋତେ ବାହା ବାହା କୁହନ୍ତୁ, ଯଦି ତାହା ଥିବ, କେହି ଦେଉ ବା ନ ଦେଉ କରତାଳି, କିଛି ଫୁଲମାଳ, କିଛି ହୁଳହୁଳି, ଏହି ଜୀବନଟା ଏକ ନାଟକ, ମୁଁ ଯେ କଳଙ୍କିତ ତାର ନାୟକ। ତେଣୁ ବର୍ତ୍ତମାନ କହୁଛନ୍ତି ଯେ ଯଦି ଆଟାଚମେଣ୍ଟ ଥିବ, ପାଇବାର ଲୋଭ ଥିବ, ତାହେଲେ ସାକ୍ରିଫାଇସ୍ଟା କ'ଣ ହେଇଯିବ, ଯେଉଁଟାକି ଏବେ ଆମେ ପଢ଼ିବାକୁ ଯିବା। ଗୋଟିଏ ଲାଇନ୍ କହିବି, ତାପରେ ଆଲୋଚନା ଭିତରକୁ ଯିବି। So long as we work with attachment to the result, ଏଇଆ କଲେ ସେଇଆ ହେବ, ଏତେ କଲେ ସେତେ ହେବ, ଏମିତି କଲେ ସେମିତି ଫଳିବ। ଯଦି ଆଟାଚମେଣ୍ଟ ବା କ'ଣ ହେଉଛନ୍ତି? With the attachment to the result, as long as we work, କାମ କରୁଥିବା, ଆମ ଭିତରେ ଗୋଟେ ରେଜଲ୍ଟ ପ୍ରତି ଯଦି ଆଟାଚମେଣ୍ଟ ଥିବ, the sacrifice is offered to not to the divine but to our ego. ସେତେବେଳେ ଧରି ନେବା ଯେ ମୁଁ ଯେଉଁ ସାକ୍ରିଫାଇସ୍ କରିକିରି ଆସିଛି ତାହା କେବଳ ଅହଂ ପ୍ରଣୋଦିତ, ସେଥିରେ ଭଗବାନଙ୍କ ପ୍ରତି ଏ ସମର୍ପଣ ନୁହେଁ, ତାହା ହେଉଛି ଏକ ଜମା ୟାକୁ ସାକ୍ରିଫାଇସ୍ ବୋଲିକିରି କହିବେ ନାହିଁ। ଯାହା ହଉ, ଇଏ ଅନେକ ଜିନିଷ ଅଛି, ମୁଁ ଆପଣଙ୍କ ଟପିକ୍ ଆଡ଼କୁ ଯାଉଛି, ବର୍ତ୍ତମାନ ଟପିକ୍ ଆଡ଼କୁ ଯାଉଛି। ତେଣୁ ସମୟ ଅଛି, ମୁଁ ଜାଣି ଜାଣିକିରି ଆପଣଙ୍କ ପାଖକୁ ମାନେ ଯିବାକୁ ଚେଷ୍ଟା କରୁଛି। ମୁଁ ଜାଣି ଜାଣିକିରି ଆପଣଙ୍କୁ ଡେଲିବରେଟଲି ଅଧଘଣ୍ଟା ମୁଁ ଆପଣଙ୍କୁ ନେଲି କେବଳ ଇଣ୍ଟ୍ରୋଡକ୍ସନ୍ ପାଇଁ, କିନ୍ତୁ ଯେଉଁ ସମର୍ପଣ ଭାବ ମୁଁ ତାକୁ ପରେ ପରବର୍ତ୍ତୀ ଅବସ୍ଥାରେ ଆସିବି, କାରଣ ଏ ତ ଚାଲିବ, ତେଣୁ ପରବର୍ତ୍ତୀ ଅବସ୍ଥାରେ ଆସିବି। ଏଠି ମାଆଙ୍କୁ ଯେଉଁ ପ୍ରଶ୍ନ ପଚରାଯାଇଥିଲା, ସମର୍ପଣ ଏବଂ ଆତ୍ମତ୍ୟାଗ କ'ଣ ଏକା କଥା ନୁହେଁ, ତାକୁ ମା ବୁଝାଉଛନ୍ତି। ସିଧାସଳଖ ଗୋଟା କଥା କହୁଛି। ମୁଁ ସେଇଥିପାଇଁ ପ୍ରଥମରେ କହିବାକୁ କାହିଁକି ଚାହିଁଲି, ଅଧଘଣ୍ଟା ଆପଣଙ୍କର କାହିଁକି ନେଲି ନା, ମୁଁ ଯେତେବେଳେ ଆପଣମାନେ ଆକୁ ପଢ଼ିଛନ୍ତି, ସେ କଥା ପଢ଼ିଛନ୍ତି, ତାହା ପ୍ରଥମ ଲାଇନରେ କହୁଛନ୍ତି ଆମମାନଙ୍କ ଯୋଗରେ ଆତ୍ମତ୍ୟାଗର କୌଣସି ସ୍ଥାନ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ପ୍ରଥମରୁ ନେଇକରି ବୁଝେଇବାକୁ ଯାଇକରି ପହଞ୍ଚିଲି ଯେ ଶ୍ରୀ ଅରବିନ୍ଦ ଆତ୍ମତ୍ୟାଗ ଭିତରେ, ତ୍ୟାଗ ବିଷୟରେ, ସାକ୍ରିଫାଇସ୍ ଭିତରେ କ'ଣ କହୁଛନ୍ତି। ସେଇଥିପାଇଁ କହୁଛି ଯେଉଁଥିରେ କି ଆପଣ କନଫ୍ୟୁଜ୍ ହେବେନି। ଏଠି ଆତ୍ମତ୍ୟାଗର କଥା ଯେଉଁ କହିବେ, ଇଏ ହେଉଛି କ'ଣ ନା ଇନଫିରିୟର କାଟାଗୋରୀର ହ୍ୟୁମାନ୍ ଆଟାଚମେଣ୍ଟ ନେଇକରି ଯେଉଁ ଆତ୍ମତ୍ୟାଗ କଥା କହୁଛି, ମା ତାକୁ ସେଇ କଥା ବୁଝେଇଛନ୍ତି। କିନ୍ତୁ ସାକୁ ଯାହାକୁ ଶ୍ରୀ ଅରବିନ୍ଦ ବୁଝେଇଲେ, ଇଏ ହେଉଛି କେବଳ ସୋଲି ଡିଭାଇନ୍ ଓରିଏଣ୍ଟେଡ୍। ତେଣୁ ତା ଆଡ଼କୁ ଯାଉଛନ୍ତି। ମା କହୁଛନ୍ତି ଆମମାନଙ୍କ ଯୋଗରେ ଆତ୍ମତ୍ୟାଗର କୌଣସି ସ୍ଥାନ ନାହିଁ। କାହିଁକି?
ଅବଶ୍ୟ ଏକୁ ସବୁ ନିର୍ଭର କରେ ଶବ୍ଦର ଅର୍ଥ ଉପରେ। ବୁଝିପାରୁଛନ୍ତି ତ? କିଛି ସମୟ ପୂର୍ବରୁ ଯେଉଁ ଅଧଘଣ୍ଟା ଆପଣଙ୍କ ପଛରେ ଲାଗିଛି, କେବଳ ଏଇ ଲାଇନ୍ଟାକୁ ହିଁ ବୁଝେଇବା ପାଇଁ ଆପଣଙ୍କ ପଛରେ ମୁଁ ଅଧଘଣ୍ଟା ଲାଗୁଛି, ଶବ୍ଦର ଅର୍ଥ। କାହିଁକିନା towards divine, towards human, towards God and humanity, towards our family ନିଶ୍ଚିତ ଭାବରେ ଅଲଗା। ଭଗବାନଙ୍କ ପାଇଁ ସମର୍ପଣ କରୁଛୁ, ଆତ୍ମ କରୁଛୁ, ହ୍ୟୁମାନିଟି ପାଇଁ କରୁଛୁ, ଆଉ ଗୋଟେ ହେଉଛି କ'ଣ ନା ଇଗୋସେଣ୍ଟ୍ରିକ୍, ମୋ ପରିବାର ପାଇଁ କରୁଛି, ମୋ ପାଇଁ କରୁଛି, ଦୁଇଟା ଯାକ। ସେଇଥିପାଇଁ ମା କହୁଛନ୍ତି ତାର ଶବ୍ଦର ଅର୍ଥ ହେଉଛି ଅଲଗା ଅଲଗା। ତାପରେ କହୁଛନ୍ତି ଆତ୍ମତ୍ୟାଗର ମୂଳ ଅର୍ଥ କ'ଣ? ଯେଉଁ ସେଲ୍ଫ ସାକ୍ରିଫାଇସ୍ ବୋଲିକିରି କହୁଛନ୍ତି, ତାର ମୂଳ ଅର୍ଥ କ'ଣ ହେଉଛି? ତାର ହେଉଛି ଅର୍ଥ ହେଉଛି ନିବେଦନ କରିଦେବା, to offer one self, to offer one self. ଆମେ ଦେଉଛୁ କି? ଅଫରିଂ କରିବୁ କ'ଣ ନା ଫଙ୍କସନ୍ ହେଉଛି 500 ଟଙ୍କା ନେଇ ଦେଇଦିଅ। କିଏ ଯାଉଛି କାମ କରିବା ପାଇଁ, କିଏ ଯାଉଛି ପଇସା ଦେବା ପାଇଁ, କିଏ କ'ଣ କରୁଛି। କିନ୍ତୁ ମା କହୁଛନ୍ତି ଇଣ୍ଟିଗ୍ରାଲି ସବୁ ଯାକ ଦିଅ, ଭାଇଟାଲି, ଫିଜିକାଲି, ମେଣ୍ଟାଲି। ଆଉ ଗୋଟା କ'ଣ କରିବ ନା ସାଇକିକାଲି ଆଣ୍ଡ ଇଣ୍ଟିଗ୍ରାଲି। ଏଭଳିଆ ଲୋକ ବହୁତ ରେୟାର ପାଇବ। Psychically, mentally, vitally, physically, psychically, integrally ନିଜକୁ ଦେଇଦେବାଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ। କେଉଁଠି ରେୟାର ସେମିତି ଗୋଟେ ଲୋକ କାହାକୁ ପାଇବ। ତେଣୁ ବର୍ତ୍ତମାନ କହୁଛନ୍ତି ଯେ ଆତ୍ମତ୍ୟାଗର ମୂଳ ଅର୍ଥ ହେଉଛି କ'ଣ ନା ନିବେଦନ କରିବା, ଟୁ ଅଫର୍ ୱାନ୍ ସେଲ୍ଫ। ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯଦି ତୁ ଦେଇ ଦେଇଛୁ, ଦେଇ ଦେଇଛି, କରିଦେଇଛି, ଏମିତିକା ଶବ୍ଦ ୟୁଜ୍ କରିବେନି। ଯିଏ ୟୁଜ୍ କରୁଛି ଜମା ତା ପାଖରେ ନ ବସିବା ବରଂ ବେଟର। କାରଣ ସେ କ'ଣ କିଛି ବୁଝିନି, ସିଏ ତ ନିଜେ କନଫ୍ୟୁଜ୍ଡ, ସିଏ ନିଜେ ତା ରାସ୍ତାରେ ଯାଉଛି, ଆମ ଆପଣଙ୍କୁ ମଧ୍ୟ ସେଇ ରାସ୍ତାରେ ନେବେ। ହମ୍ ତ ଡୁବେ ହୁଏ ହିଁ ସନମ, ତୁଝେ ବି ସାଥ ମେ ଲେକେ ଡୁବେଙ୍ଗେ। ମୁଁ ତ ବୁଡ଼ି ସାରିଛି, ଆଉ ତୁ କାହିଁକି ଯିବୁ? ଆ ସାଙ୍ଗ ହେଇକିରି କଟା ଆସିକିରି ବୁଡ଼ିବା, କୋଳାକୋଳି ହେଇକିରି ବୁଡ଼ିବା, ଦୁଇ ଜଣ ଯାକ ମରିବା। ଜମା କିଛି କରିବେନି। କାରଣ ଇଏ ଯୋଗରେ ଏକମାତ୍ର ଭଗବାନ ହେଉଛନ୍ତି ମା ଶ୍ରୀ ଅରବିନ୍ଦ ହେଉଛନ୍ତି ଆପଣଙ୍କର ଗୁରୁ, ପଥ ନିର୍ଦ୍ଦେଶକ। ଆଉ ଶ୍ରୀ ଅରବିନ୍ଦ ମାଙ୍କର ଯେଉଁ ଲେଖା ଅଛି, ଅରିଜିନାଲ ଲେଖା, ମୁଁ ତାକୁ ଓଡ଼ିଆ ଯଦି ନ ପଢ଼ି ପାରୁଛନ୍ତି, ଇଂରାଜୀ ମୁଁ କହିପାରୁନି ପଢ଼ିବେ କି ନାହିଁ, କିନ୍ତୁ ଯଦି ଅରିଜିନାଲ ଯଦି ପଢ଼ିବାକୁ ପଡ଼ିବ, ଶ୍ରୀ ଅରବିନ୍ଦଙ୍କ ଲିଟରେଚରକୁ ପଢ଼ିବାକୁ ଚେଷ୍ଟା କରିବେ। ତେଣୁ ସେ ହେଉଛନ୍ତି ଆପଣଙ୍କର ପଥ ପ୍ରଦର୍ଶକ, ଆଉ କିଛି ନାହିଁ। ତେଣୁ କ'ଣ କହିଲେ ନା ନିବେଦନ କରିବା, ନିଜକୁ ଭଗବାନଙ୍କ ନିକଟରେ ଅର୍ଘ୍ୟ ରୂପେ ଧରିବା। ଦେଇପାରିବେ କି? ଯେତେବେଳେ ଆମେ ଅର୍ଘ୍ୟ ରୂପେ ଦେଉଛନ୍ତି, ଗୋଟେ ଭୋଗ ନେଇକି ଯେତେବେଳେ ଆମେ ନଡ଼ିଆଟି ସୁନ୍ଦର ଚମତ୍କାର ଖାଦ୍ୟଟେ ଦେଉଛୁ, କାରଣ ଆଘ୍ରାଣେ ଅର୍ଦ୍ଧଭୋଜନ। ମୁଁ ପୂଜା କଲାବେଳକୁ ଆପଣମାନେ ମା' ମାନେ ମୋ ଆଗରେ ବସିଛନ୍ତି, କେଉଁ ଟାଇପ୍ର ପାଟିରୁ ଲାଳ ଗଡ଼ୁଥିବ, ଯାହାର ଗଡ଼ିଥିବ ସିଏ ଜାଣିଥିବ। ଛାଡ଼ନ୍ତୁ, ମୁଁ ସେ କଥା କହୁନି, କିନ୍ତୁ ପଛରେ ଉଦ୍ଦେଶ୍ୟ ଥିବ ଶୀଘ୍ର ଶୀଘ୍ର ଯାଉଛି ପୂଜା କରିଦେଲେ ଭୋକ ହେଲେଣି, ମୁଁ କେମିତି ଖାଇବି? ଆଉ ନିଜକୁ ଅର୍ଘ୍ୟ ବୋଲିକରି କେମିତି କ'ଣ ଦେବି, କେମିତି ମୁଁ ଦେବି? ଦେଇ ଦେଇଛି କହିଦେଲେ ଯଦି ଦେଇଦିଏ ହେଉଥାନ୍ତା, ତାହେଲେ ଭଗବାନଙ୍କର ଫ୍ୟାକ୍ଟ୍ରି ବର୍ତ୍ତମାନ ଫୁଲ୍ ହେଇକି ରହିଥାନ୍ତା। ଭଗବାନ ପ୍ରତିଦିନ ଯେମିତି କମ୍ପାନୀ ତିଆରି ହେଉଛି, ସେମିତି ଭଗବାନ ପ୍ରତିଦିନ ମାନେ ଗୋଟା କହୁଛି କ'ଣ ପୃଥିବୀ ବାହାରେ ଅନେକ ଫ୍ୟାକ୍ଟ୍ରି ତିଆରି କରନ୍ତି, ସେମିତି ସବୁ ହୁଏନି। ତେଣୁ କ'ଣ କହୁଛନ୍ତି? ଦେଇଦେବ। ବର୍ତ୍ତମାନ ତ୍ୟାଗର ଯେଉଁ ଅର୍ଥ କରାଯାଏ, ଆମେ ଯାହାକୁ ବର୍ତ୍ତମାନ ତାକୁ ହେଉଛି ନିଜକୁ ଅର୍ଘ୍ୟ ରୂପେ ଦେଇଦେବେ, ନିଜକୁ ନିବେଦନ କରିଦେବେ। କିନ୍ତୁ ମା ସେଇଠି ରହୁଛନ୍ତି, କିନ୍ତୁ ଆମେ ତ୍ୟାଗର ଯେଉଁ ଅର୍ଥ କରାଯାଏ ତାହା ହେଉଛି କ'ଣ ନା ବିନାଶ। ଗୋଟିଏ ହେଉଛି କ'ଣ ନା ନେତିମୂଳକ ଭାବ ରହୁଛି, ନେତିମୂଳକ କଣ୍ଡିସନାଲ ଆଇଡେଣ୍ଟିଟି। ନେତି ମାନେ ନେଗେଟିଭ, ଯେଉଁ ଆମେ ଯେଉଁ ଶବ୍ଦରେ ବୁଝିଛୁ। ଏହି ପ୍ରକାର ତ୍ୟାଗ ପୂର୍ଣ୍ଣତା ଆଣିଦିଏନି, ବରଂ ଆଣିଦିଏ ଆତ୍ମକ୍ଷୟ ଏବଂ ଆତ୍ମବିଲୋପ। କ'ଣ ପାଇଁ ଆସିଥିଲୁ ଦେବା ପାଇଁ ନା ଭଗବାନଙ୍କ ପାଇଁ ଆସିଥିଲି। ଦବୁ କ'ଣ ନା ନିଜକୁ ଦେଇଦେବି ସାମଗ୍ରିକ ଭାବରେ, ଫିଜିକାଲି, ମେଣ୍ଟାଲି, ଭାଇଟାଲି ଆଉ ସାଇକିକାଲି, ଇଣ୍ଟିଗ୍ରାଲି ମୁଁ ଦେଇଦେବି। ଆସିକରି କଲୁ କ'ଣ ନା ସବୁ ଯାକ ମୁଁ ରଖିଛି। ଦୁନିଆଟାରେ ଯେତେବେଳେ ଥିଲୁ, ସେତେବେଳେ ଯେତେବେଳେ ତୋର ଓପନନେସ୍ ଥିଲା, ସେତେବେଳେ ଦୁନିଆ ପାଇଁ ବଞ୍ଚିଥିଲୁ। ବର୍ତ୍ତମାନ କ'ଣ କଲୁ ନା ନିଜ ପାଇଁ ବଞ୍ଚୁଛୁ। ବଡ଼ ଥିଲୁ, ବର୍ତ୍ତମାନ ଛୋଟ ଆସୁଛୁ। ତେଣୁ ସିଏ ହେଉଛି ଆତ୍ମତ୍ୟାଗ, ଯାହାକୁ ଆମେ ଭୁଲ ଅର୍ଥ ଧରିଛୁ। ଛୋଟକୁ ଯିଏ ବଡ଼ କରେ ସିଏ ହେଉଛି ସମର୍ପଣ, ବଡ଼କୁ ଯିଏ ଛୋଟ କରିବ ସିଏ ହେଉଛି କ'ଣ ନା ଏଇ ଯେଉଁ ଆପଣଙ୍କ ଭାଷାରେ ଯାହାକୁ କହୁଛନ୍ତି କ'ଣ ନା ଆତ୍ମତ୍ୟାଗ। ତେଣୁ ନେଇ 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 ନେଇକରି ସିଏ ଆପଣଙ୍କୁ ଗୋଟେ ଜିରୋ ବିନ୍ଦୁରେ, ଯାହାକୁ ଦୁଇଟା ଶବ୍ଦ ୟୁଜ୍ କଲେ ମା, ଆତ୍ମକ୍ଷୟ ଏବଂ ଆତ୍ମବିଲୋପ। ସମର୍ପଣ ଯେତେବେଳେ ଶୁଣିବେ ତା କେମିତି କ'ଣ ଭାଷ୍ଟ ହେଉଛି ତାକୁ ଦେଖିବେ। ଯେମିତି କ'ଣ ହେବ ନା ଯେଉଁ ନଦୀ ଯେତେବେଳେ ସମୁଦ୍ର ଭିତରେ ଗୋଟିଏ ବିନ୍ଦୁ ମିଶିଯିବ, ନଦୀ ଯେତେବେଳେ ମିଶିଯିବ, ନିଜର ସଂଜ୍ଞା ମୁଁ ଆସିବି ତା ପରବର୍ତ୍ତୀ ଅବସ୍ଥାରେ ଆସିବି। ଯେତେବେଳେ ନଦୀଟାର ସେ ଯେଉଁ ଗୋଟିଏ ବିନ୍ଦୁ ଯେତେବେଳେ ପଶିବ, ସେ ସମୁଦ୍ର ହେଇଗଲା, ସିଏ ଆଉ ଆପଣଙ୍କର ଜଳାଶୟର ବିନ୍ଦୁ ହେଇକି ରହିନି କି ନଦୀର ଆପଣଙ୍କର ପାଣି ଭିତରେ ଥିବା ବିନ୍ଦୁ ନୁହେଁ, ସମୁଦ୍ରରେ ଗୋଟେ ବିନ୍ଦୁ ହେଇଗଲା, ଅନନ୍ତ ମହାସମୁଦ୍ରର ସିଏ ହେଉଛି ପାର୍ଟ ହେଇଗଲା। କିନ୍ତୁ ଆତ୍ମତ୍ୟାଗ ବୋଲିକିରି ଆପଣ ଯାହା କହୁଛନ୍ତି, ଅନନ୍ତ ସମୁଦ୍ରକୁ ଟାଣି ଆଣିକିରି ନିଜକୁ ସଂକୁଚିତ କରି ଇଗୋସେଣ୍ଟ୍ରିକ୍ କରି ଗୋଟେ ଘର ଭିତରେ ଆଣିକିରି ପକେଇଦେବ, ଯେଉଁଟାକି ଆତ୍ମକ୍ଷୟ ଏବଂ ଆତ୍ମବିଲୋପ ବ୍ୟତୀତ ଆଉ କିଛି ନୁହେଁ। ତେଣୁ ତାପରେ କହୁଛନ୍ତି, କାରଣ ଏହାଦ୍ୱାରା କ'ଣ ହେଉଛି, ତ୍ୟାଗ ତୁମର ସମସ୍ତ ସମ୍ଭାବନାକୁ, ଜଡ଼ଠାରୁ ଆଧ୍ୟାତ୍ମିକ ସ୍ଥିରର ଯେଉଁ ଅବଧି, ତୁମର ଯାବତୀୟ ଅଙ୍ଗର ଯେଉଁ ଭାବି ସିଦ୍ଧିକୁ, ତୁମର ବ୍ୟକ୍ତିଗତ ସତ୍ତାକୁ ସମସ୍ତ ଉପଲବ୍ଧିକୁ କ'ଣ କରୁଛି ନା ତୁମେ ତ୍ୟାଗ କର। ଯଦି ତ୍ୟାଗ କରିବାକୁ ଚାହୁଁଛ ତାହେଲେ କ'ଣ କରିବ? ତୁମର ସମସ୍ତ ସମ୍ଭାବନାକୁ, ଜଡ଼ ଠାରୁ ଆରମ୍ଭ କରିକିରି ସ୍ପିରିଚୁଆଲ ଲେବୁଲର ଅବଧି ସବୁ ଯାବତୀୟ ଅଙ୍ଗର ଯେଉଁ ଭାବି ସିଦ୍ଧିକୁ ଯାହା ହେଇଛି ସବୁ ଯାକକୁ, ଆଉ ଗୋଟେ ବ୍ୟକ୍ତିଗତ ସତ୍ତାର ସମଗ୍ର ଉପଲବ୍ଧିକୁ, ଏଇଆକୁ ସମର୍ପଣ କରିବାକୁ ପଡ଼ିବ। ଏଇଆକୁ ତାକୁ ଯଦି ଦେବାକୁ ଚାହିଁବ ଭଗବାନଙ୍କ ପାଖରେ, ତାହେଲେ ଦେଇଦିଅ। କିନ୍ତୁ ଆମେ କ'ଣ କରୁଛୁ ନା କରୁଛନ୍ତି, ଆମେ ଭାବୁଛୁ ଯେଉଁ ଆମେ ଯାହା କରୁଛୁ ସିଏ ହେଉଛି ତ୍ୟାଗ, ଯାହାକୁ କି ମା ଗୋଟିଏ ୱାର୍ଡ଼ରେ, ଯେଉଁ ଚାରୋଟି ୱାର୍ଡ଼ରେ ଗୋଟେ ଛୋଟିଆ ସେଣ୍ଟେନ୍ସ ଲେଖୁଛନ୍ତି, ଆତ୍ମତ୍ୟାଗ ତୁମ ସତ୍ତାର ହ୍ରାସ କରାଏ। ଯାହା କରିବାକୁ ନ ଆସିକରି ତାକୁ ନ କରିକିରି ତୁମେ କ'ଣ କରିଛ ନା ଅହଂ ପଛରେ ବସିଛ, ଅହଂ କେନ୍ଦ୍ରିକ ହେଇଯାଇଛ, ମନରେ ଭାବି ଦେଇଛ ଦେଇବା ପାଇଁ। ଯେଉଁ ଗୀତଟି ଆପଣମାନେ ବୋଲନ୍ତି ବା ଶୁଣନ୍ତି, ତୁମେ ମୋତେ କେତେ ଦେଇଛ ଲୋ ମା, କିଛି ତ ମୁଁ ଦେଇନାହିଁ, କିଛି ତ ମୁଁ ଦେଇନାହିଁ, କିଛି ଦେବି ବୋଲି ଭାବିଲା ବେଳକୁ ମନ କରେ ନାହିଁ ନାହିଁ ନାହିଁ, ମନ କରେ ନାହିଁ ନାହିଁ। ଏଇ ହେଉଛି ତ୍ୟାଗର, ଯାହାକୁ କହୁଛନ୍ତି ଗୋଟିଏ ଅର୍ଥରେ ମା କହୁଛନ୍ତି କ'ଣ, ଆତ୍ମତ୍ୟାଗ ତୁମର ସତ୍ତାର ହ୍ରାସ ଘଟାଏ। ଆସିଲା ବେଳକୁ ନେଇକରି ଆସିଥିଲୁ ନା, ନିଜେ କିଛି କରିଛୁ ନା, ସଞ୍ଚୟ କରି ରଖିଛୁ ଭଗବାନଙ୍କ ପାଇଁ ନା, ପିଲା ଛୁଆଙ୍କ ପାଇଁ, ମରିଗଲା ପରେ ନେଇକରି ଯିବୁ ନା, ପୁନର୍ଜନ୍ମ ପରେ ଆସିଲା ପରେ ଏଇ ସିଟ୍ରେ ଯେଉଁ ବସିଛୁ ସେ ସିଟ୍ ଦିଆଯିବ ନା ନା, ତାହେଲେ କଲୁ କ'ଣ ରେ ହତଭାଗା? କାହିଁକି ତୋତେ ପଠା ହେଇଥିଲା? ତୋର ସଂଜ୍ଞା କ'ଣ? ତୋର ପରିଚୟ କ'ଣ? ନା ମୋ ଘର ଏଇଠି, ମୋ ବାପା ନା ଏଇଆ, ତ ତୋର ଠିକଣା ତାହା ନୁହଁରେ। ଏ ଡେମି କ'ଣ କହୁଛନ୍ତି, ଇଏ କ'ଣ ହେଉଛି, ମୋର ପରିଚୟ ହେଉଛି କ'ଣ? We are deputed selves of the Supreme. ପରମଙ୍କ ଠାରୁ ଡେପୁଟେସନରେ ଆସିଥିବା ସତ୍ତା ହେଉଛନ୍ତି ଆମେ। ଆସିକିରି ପହଞ୍ଚୁ କ'ଣ ନା ଆମେ ବାପା ମାଆଙ୍କର ସତ୍ତା ବୋଲିକିରି ଆମେ ଭାବୁଛୁ, ପିଲା ଛୁଆଙ୍କୁ ରିପ୍ରେଜେଣ୍ଟ କରୁଛୁ, ନିଜ ସ୍ୱାର୍ଥ ପାଇଁ ବଞ୍ଚିଛୁ। ଏଇ ହେଉଛି ଆମ ଜୀବନର ସଂଜ୍ଞା, ଯେଉଁଥିପାଇଁ କି କ'ଣ ହେଉଛି, କଲବଲ ହେଇକରି ଚାଲି ଯାଉଛୁ। ପରବର୍ତ୍ତୀ ଜନ୍ମରେ ଆମର ଆଉ କ'ଣ କରିବୁ? ଆମକୁ ଡେପୁଟେସନରେ ଏଫିସିଏନ୍ସି ଥିଲା ବୋଲିକିରି ଆପଣଙ୍କୁ ପଠା ହେଇଛି, ଆମମାନଙ୍କୁ ପଠା ହେଇଛି ଏଇଭଳିଆ ଅଧନ କାମରେ, କିନ୍ତୁ ଏଫିସିଏନ୍ସିକୁ ଆମେ ଲ୍ୟାକ୍ କରୁଛୁ, ଫୋପାଡ଼ି ଦେଇକରି ଆମେ କ'ଣ କରୁଛୁ, ଶେଷକୁ ଯାଇକରି ଆ ପରେ ଆଉ ଚାକିରି ମିଳିବ କି ନାହିଁ, ଜୀବନ ମିଳି ହେବ କି ନାହିଁ, ଆମେ ସେ କଥା ଜାଣିନୁ, ପଡ଼ିକିରି ରହିଛୁ। ମା ପୁନର୍ବାର କହୁଛନ୍ତି, ଦୁଇଟା କଥା କହିଲେ। ପ୍ରଥମ କଥା କହୁଛନ୍ତି, ଯଦି ତୁମେ ସ୍ଥୂଳତଃ ତୁମର ଶରୀର ଏବଂ ପ୍ରାଣକୁ ତ୍ୟାଗ କର, ତେବେ ଜଡ଼ ଜଗତରେ ତୁମେ ତୁମର ସମସ୍ତ ସମ୍ଭାବନାକୁ ହରାଇ ବସ। କ'ଣ ମା କହିଲେ? ଯେତେବେଳେ ତୁମେ ସାକ୍ରିଫାଇସ୍ କରୁଛ, ସେତେବେଳେ ତୁମେ କ'ଣ କରୁଛ ନା ଡିମିନିସ୍ ହେଇଯାଉଛ, ତଳକୁ ଚାଲି ଆସୁଛ। ଯେଉଁ ସେଣ୍ଟେନ୍ସଟା କହୁଥିଲେ, ଆତ୍ମତ୍ୟାଗ ତୁମ ସତ୍ତାର ହ୍ରାସ ଘଟାଏ। କେମିତି କ'ଣ ହ୍ରାସ ଘଟାଇବ? କେମିତି କ'ଣ ହ୍ରାସ ଘଟାଇବ? ଶ୍ରୀ ଅରବିନ୍ଦ କହିଲେ ଯଦି ଭଗବାନଙ୍କ ପାଇଁ ହେଇଯିବ ତାହେଲେ ବଢ଼ିଯିବ, ସମର୍ପିତ ହେଇକି ଆଗକୁ ଚାଲିଯିବ। ସିଏ କ'ଣ ହେଇଯିବ, ବିନ୍ଦୁଟା ଯାଇକିରି କ'ଣ କରିବ ନା ସମୁଦ୍ରର ଭାଗ ହେଇଯିବ। ତେଣୁ ସେଠିକି ଚାଲିଗଲ। ଲୋମଟା ଲୋମ, କିନ୍ତୁ ସିଂହ ଭିତରେ ରହିଥିବ, ବିଲେଇ ଭିତରେ ରହିଥିବ, ଦୁଇଟା ଭିତରେ ପାର୍ଥକ୍ୟ ଅଛି। ଚିନ୍ତା କରି ଦେଖନ୍ତୁ, ସେ ଯଦି ସିଂହ ଭିତରେ ରହିଥିବ ସିଏ ଅଲଗା, ଇଏ ହେଉଛି ଅଲଗା। ତେଣୁ ବର୍ତ୍ତମାନ କହୁଛନ୍ତି ଯେଉଁ ଦୁଇଟି ସତ୍ତାର ହ୍ରାସ ଘଟାଏ ବୋଲିକରି କହୁଛନ୍ତି, ଦୁଇଟା ଜିନିଷ କହିଲେ, ଏଇଭଳିଆ ଦୁଇଟା ଜିନିଷ ହ୍ରାସ ଘଟାଏ। ତୁମେ ଯଦି ସ୍ଥୂଳତଃ ଶରୀର ଏବଂ ପ୍ରାଣକୁ ତ୍ୟାଗ କରିଦେବ, ଶରୀରକୁ ତ୍ୟାଗ କରିଦେଲ, ଲାଇଫକୁ ଛାଡ଼ିଦେଲ, ବଡ଼ିକୁ ଛାଡ଼ିଦେଲ, ଇଏ ଦୁଇଟା ଯଦି ମ୍ୟାଟରକୁ ଛାଡ଼ିଦେଲ, ତେବେ ଜଡ଼ ଜଗତରେ ତୁମେ ତୁମର ସମସ୍ତ ସମ୍ଭାବନା ହରାଇ ବସିବ। ବଡ଼ି ତ ନାହିଁ, ଶିରୋନାସ୍ତି ଶିରପୀଡ଼ା, କେଉଁଠି ରହିବେ? ଘରଟା ଅଛି ବୋଲି ଆପଣ ତ ଚେୟାର ପକାଇ ବସିଛନ୍ତି ନା, ମୋବାଇଲଟା ତ ଧରିଛନ୍ତି ବୋଲିକିରି ଆପଣ ଶୁଣୁଛନ୍ତି ନା, ଚେୟାରଟା ପଡ଼ିଛି ବୋଲିକିରି ଆପଣ ବସୁଛନ୍ତି ନା। ତାଙ୍କର ଧର୍ମ ହେଉଛି କ'ଣ ନା ସେ ଧରି ରଖିଛନ୍ତି। ଯଦି ସେଇଟା ନଥିବ ତାହେଲେ କ'ଣ ହେଉଛି? ଏକ୍ସ ଆକ୍ସିସ୍ ନାହିଁ, ୱାଇ ଆକ୍ସିସ୍ ଠିଆ ହେବ କେମିତି? ବେସ୍ଟା ନାହିଁ, ଇଣ୍ଡେକ୍ସ କେମିତି ହେବ? ତେଣୁ ଯେତେବେଳେ ଶରୀର ପ୍ରାଣକୁ ହରାଇବା ଆରମ୍ଭ କଲେ, ଯେଉଁ ସାକ୍ରିଫାଇସ୍ କଥା କହୁଛନ୍ତି, ତାହେଲେ କ'ଣ ହେବ? ତୁମେ ସମସ୍ତ ସମ୍ଭାବନା ହରାଇ ବସିଲ, ପାର୍ଥିବ ଜୀବନର ସକଳ ସାର୍ଥକତାକୁ ମଧ୍ୟ ହରାଇ ବସିଲ। ଇଏ ହେଉଛି ପ୍ରଥମ କଣ୍ଡିସନ୍। କ'ଣ ମୁଁ ହରଉଛି? ଇଏ ହେଉଛି ପ୍ରଥମ କଣ୍ଡିସନ୍। କ'ଣ ହରଉଛି ଭଲ କରି ଦେଖନ୍ତୁ। ଆଜି କମ୍ ଯିବା, ତାପରେ ଅଟୋମେଟିକାଲି ହେଇଯିବ, ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ପ୍ରଥମେ କ'ଣ କହୁଛନ୍ତି? ତୁମେ ଯଦି ତୁମର ଶରୀର ଏବଂ ପ୍ରାଣକୁ ତ୍ୟାଗ କର, ତେବେ ଜଡ଼ ଜଗତରେ ତୁମେ ତୁମର ସମସ୍ତ ସମ୍ଭାବନାକୁ ହରାଇ ବସିବ, ପାର୍ଥିବ ଜୀବନର ସକଳ ସାର୍ଥକତାକୁ ହରାଇବ। ଇଏ ହେଉଛି ପ୍ରଥମ କଣ୍ଡିସନ୍। ଦ୍ୱିତୀୟ କଥା କ'ଣ ହରାଇବା କହୁଛନ୍ତି? ନୈତିକ ଭାବରେ ତୁମେ ଯଦି ତୁମ ଜୀବନକୁ ବର୍ଜନ କରିପାର, ନୈତିକ ଭାବେ ତୁମେ ଜୀବନକୁ ବର୍ଜନ କରିଦେବ, ତା ଦ୍ୱାରା ତୁମେ ତୁମର ଆନ୍ତଃଜୀବନର ବିସ୍ତୃତି ଏବଂ କ'ଣ ହେଉଛି ମୁକ୍ତ ସ୍ମରଣକୁ ବିସର୍ଜନ କର। ଆମେ କ'ଣ କରୁ ନା ହରାଉ ନୈତିକତା। ୟା ଭିତରେ କେଉଁଠି ଗୋଟେ ବୋଧେ ହୋପଫୁଲି ମୋତେ ଭାବୁଛି ବୋଧେ ତା ଭିତରେ କେଉଁଠି ଥିବ ନୈତିକତା, ଧର୍ମ, ଆଧ୍ୟାତ୍ମିକତା, ନୈତିକତା, ଆଧ୍ୟାତ୍ମିକତାର ସ୍ତର, ଏସବୁ ଜିନିଷ ବୋଧେ ହୋପଫୁଲି ମୁଁ ଭାବୁଛି ୟା ଭିତରେ କେଉଁଠି ଅଛି। ଦେଖିବା, ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା। ତେଣୁ ପ୍ରଥମ କଥା କଲା ପରେ ଦ୍ୱିତୀୟ କହୁଛନ୍ତି, ନୈତିକ ଭାବରେ ତୁମେ ଯଦି ଜୀବନକୁ ବର୍ଜନ କର, ନୀତିବାଦୀ ହେଇଯାଅ, ମୋରାଲିଷ୍ଟ ହେଇଯିବ, ମୋରାଲ ଲେବୁଲରେ ମୁଁ ତିନିଟା ଲେବୁଲ ଆଲୋଚନା କରିବି ଯେତେବେଳେ ମୋରାଲିଟି ସେ ଆଲୋଚନା କରିବାକୁ ଆସିବ। ଗୋଟେ ହେଉଛି ଅର୍ଡ଼ିନାରୀ ଲାଇଫ୍, ତାପରେ ହେଉଛନ୍ତି ତା ଯେଉଁଥିରେ କି ମୋରାଲିଟି ଆସିଯିବ, ନୀତିବାଦୀ ମାନେ ନୈତିକତାକୁ ନେଇକରି ଆସିଛନ୍ତି। ସେକେଣ୍ଡ ଲେବୁଲରେ ଧାର୍ମିକ ଜୀବନ ଆସିବ, ତାପର ଜୀବନରେ ତାପର ଉପର ଲେବୁଲରେ ସ୍ପିରିଚୁଆଲ ଲାଇଫ୍ ଆସିବ। ତେଣୁ ଏଠି ଯେତେବେଳେ ଆସିକରି ପହଞ୍ଚୁଥିଲେ ନୈତିକ ଜୀବନରେ, ନୈତିକ ଜୀବନକୁ ନେଇକରି ଯେତେବେଳେ ଆପଣ ଜୀବନକୁ ବିସର୍ଜନ କରିଦେବା ଆରମ୍ଭ କରନ୍ତି, ସେତେବେଳେ ତୁମେ କ'ଣ କରିବ ନା ଅନ୍ତଃ ଜୀବନର ବିସ୍ତୃତି, ଯେଉଁ ଇନର ଲାଇଫ୍ ଥିଲା ତାର ଯେଉଁ ସ୍ପାନ୍ ଆଉ ତାର ଯେଉଁ ମୁକ୍ତ ସ୍ଫୁରଣକୁ ତୁମେ ବିସର୍ଜନ କର। Whole the way, whole the way ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇକି ଯାଉଛନ୍ତି। ଯିଏ ତ ଯୁଦ୍ଧ କରିବାକୁ ନ ଯାଉଛନ୍ତି ନାହିଁ, ଆପଣ ଯାଉଛନ୍ତି କୁରୁକ୍ଷେତ୍ର ଯୁଦ୍ଧକୁ ଯାଉଛନ୍ତି, କିନ୍ତୁ ପାଖରେ ଧନୁ ନାହିଁ କି ତୀର ନାହିଁ କି ବନ୍ଧୁକ ନାହିଁ, ସେଇଭଳିଆ ଯାଉଛନ୍ତି। କାହିଁକି ଫୋପାଡ଼ି ଦେଇକରି ଯାଉଛନ୍ତି। ନଚେତ୍ କେହି ଜଣେ ଯଦି ତା ଭିତରେ ସାମାନ୍ୟ ସାମାନ୍ୟ ଟିକେ ଯେଉଁ ମାନେ କହନ୍ତିନି, ରାତି ସାରା ମୁଗୁଳା ଖୋଲା ଅଛି, ପାଣି ପଶୁଛି, ମାଛ ପଶୁଛି, ବାହାରି ଯାଉଛି, ବାପ ପୁଅ ଜଗିଛନ୍ତି, ସକାଳୁ ଦେଖିଲା ବେଳକୁ ମାଛ ପଶି ବାହାରି ଯାଇଛନ୍ତି, ଗୋଟିଏ ମାଛ ନାହିଁ। ଠିକ୍ ସେଇଭଳିଆ ହେଉଛି ସେକେଣ୍ଡ କାଟାଗୋରୀର। ସେମାନେ ସବୁ ବସିକିରି କ'ଣ କରିଥିବେ ନା ବସିକିରି ଅନେଇ ରହିଥିବେ, ଦେଖିଲା ବେଳକୁ କୌଣସିଟା ତାଙ୍କୁ ଧରି ପାରୁନଥିବେ, ନା ଆକୁ ରଖିପାରିଛନ୍ତି ନା ତାକୁ ରଖିପାରିଛନ୍ତି। ଏଠୁ କ'ଣ ହେଉଛନ୍ତି, ଯେଉଁ ବିସ୍ତୃତି ଏବଂ ମୁକ୍ତ ସ୍ଫୁରଣକୁ ଇଏ ଦୁଇଟା ଯାକ କ'ଣ କରିଛନ୍ତି, ବିସର୍ଜନ କରିଛନ୍ତି। ଏହିପରି ଆତ୍ମଜାଗରଣ ମଧ୍ୟରେ ସର୍ବଦା ଗୋଟିଏ ବାଧ୍ୟବାଧକତା, ବିକୃତ ଗଠନ ଏବଂ ବାହ୍ୟ ଚାପରେ ଆତ୍ମକ୍ଷୟ ଏଇ ଦ୍ୱାରା ହେଉଛନ୍ତି। ଏଇ ଯେଉଁ ଦୁଇଟା ଜିନିଷ ହେଉଛି, ଯେଉଁ ଦୁଇଟା ଯୋଗୁଁ ଆପଣ ଯେଉଁ ତଳକୁ ଯାଉଛନ୍ତି, ମା କହୁଛନ୍ତି ଏଇପରି ଯେଉଁ ଆତ୍ମତ୍ୟାଗ ବୋଲିକିରି କହୁଛ, ତାରି ମଧ୍ୟରେ ଗୋଟାଏ ଜିନିଷ ରହିଛି। କ'ଣ? ଗୋଟାଏ ବାଧ୍ୟବାଧକତା, କରିବାକୁ ପଡ଼ିବ ବୋଲି କରୁଛି, ସିଏ ଯାଉଛି ବୋଲିକିରି ମୁଁ ଯାଉଛି, ମୋର ଇଚ୍ଛା ନାହିଁ, ସାକ୍ରିଫାଇସ୍ କରିବାକୁ ପଡ଼ିବ ବୋଲିକରି କରୁଛି, ମୋର କିଛି ନାହିଁ, ଇଚ୍ଛା ନାହିଁ, ବାଧ୍ୟବାଧକତା, ଗୋଟେ ବିକୃତ ଗଠନ। କାଳେ ଏମିତି ହେଇଯିବ କି କ'ଣ, ଏମିତି ଗୋଟେ ହେବ? ଗଠନଟା ହେଇଛି କ'ଣ ନା ଯାହାକୁ କହନ୍ତି ଡିସଫିଗର୍ଡ। ଥାର୍ଡ଼ଟା ହେଉଛି କ'ଣ ନା କ'ଣ ହେଉଛନ୍ତି ନା ବାହ୍ୟ ଚାପରେ ଆତ୍ମକ୍ଷୟ। ଆପଣଙ୍କ ଉପରେ କିଛି ପ୍ରେସର ପଡ଼ିଛି, ସେଇଥିପାଇଁ କରୁଛନ୍ତି। ଅଧିକାଂଶ ସମୟରେ ଆପଣମାନେ ଆସିକି ଆମ ପାଖରେ କମ୍ପ୍ଲେନ୍ କରନ୍ତି, ଆମ ପାଖରେ ନୁହେଁ, ଭଗବାନଙ୍କ ପାଖରେ ସବୁବେଳେ ଯାଇକି କମ୍ପ୍ଲେନ୍ କରନ୍ତି। କ'ଣ ନା ପାଠଚକ୍ର ଥିଲା ନାହିଁ, ଏତେ ଲୋକ ଆସୁଥିଲେ କମିଗଲେଣି, ଲୋକ କୁଆଡ଼େ ଯାଇଥିଲେ ଆମେ କହିପାରିବୁନି। ଏଇଭଳି ଗୋଟେ ଜିନିଷ ଆପଣ 24 ଘଣ୍ଟା ଯାଇକରି କମ୍ପ୍ଲେନ୍ କରନ୍ତୁ। ଆମେ କ'ଣ କରିବା କଥା କି? ଯେଉଁ ଜିନିଷ ନ କରିବା କଥା ଆମେ ତାହା କରୁଛୁ, ଯେଉଁଟା କରିବା କଥା ତାହା କରୁନୁ। ଏଇ ହେଉଛି ଆମ ଜୀବନର ବିଡ଼ମ୍ବନା। କ'ଣଟା କରିବା କଥା ନୁହେଁ ଆମେ କରୁଛୁ, ଯାଇକରି କ'ଣ କରୁଛୁ? କମ୍ପ୍ଲେନ୍ କରୁଛୁ, କମ୍ପ୍ରମାଇଜ୍ କରୁଛୁ, ଆଉ କ'ଣ କରୁଛୁ? କମ୍ପେୟାର କରୁଛୁ, କ୍ରିଟିସାଇଜ୍ କରୁଛୁ, ଯେଉଁଟାକି କରିବା କଥା ନୁହେଁ। କ୍ରିଟିସିଜମ୍ ଜମା କରିବା କଥା ନୁହେଁ, ଆମେ ସେଇ ଜିନିଷ କରୁଛୁ। ପ୍ରଥମେ ହେଉଛି କମ୍ପ୍ଲେନ୍, ହେଲା ନାହିଁ, ଇଏ ହେଲା ନା ସିଏ ହେଲା ନାହିଁ, କମ୍ପ୍ରମାଇଜ୍ କରିଦେଉଛୁ, ହଁ ଦିଅ ଛାଡ଼, ଚଳେଇ ଦେବା, ଆଉ କ'ଣ କରିବା, ଚଳେଇ ଦେବା। ଆଉ ଦିନେ ଓଡ଼ିଆ ନିଳମରେ ବସିଥିଲି ମୁଁ, ସେଠି ଓଡ଼ିଆ ନିଳମରେ କିଛି ସେ ବୁଝାବୁଝି କରୁଥିଲି ଗେଷ୍ଟ ହାଉସ୍। ଲୋକ ସବୁ ଆସିକରି ପହଞ୍ଚିଲେ, ଯାହାକୁ ଯେଉଁ ରୁମ୍ ଆଲଟମେଣ୍ଟ ହେଇଛି ସେ ଚାବି ନେଇକରି ଚାଲିଗଲେ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବସିଥିଲେ, ମୁଁ ତାଙ୍କୁ ଜାଣିଛି, ଏବେ ବି ଜାଣିଛି, ମୁଁ ତାଙ୍କ ସହିତ ବହୁତ କ୍ଲୋଜଲି ମିଶିଛି। ଆସିକରି ପହଞ୍ଚିଲେ, ମୁଁ ତାଙ୍କୁ ବାରମ୍ବାର କହୁଛି ଯାଆନ୍ତୁ ଗେଷ୍ଟ ହାଉସ୍ରେ ଯେଉଁ କ'ଣ ଆପଣଙ୍କର ଡର୍ମିଟରୀରେ ଏଇଠୁ ନେଇଯାଆନ୍ତୁ, ମ୍ୟାଟ୍ ଗୋଟା ନେଇଯିବ, ପକେଇକି ଶୋଇବେ। ସିଏ ତାଙ୍କର ବସିଛନ୍ତି, କେଉଁଠି ରୁମ୍ ମିଳିବ। ସମସ୍ତେ ପଳେଇଲେ, ରୁମ୍ ମିଳିଲା, ଚାବି ପଳେଇଲା। ତାପରେ ଆସିକରି ପଚାରୁଛି ନା ମୋତେ ଚାବି ଦିଅ। ଆରେ ଆପଣଙ୍କ ନାଁ ନାହିଁ। ମୁଁ ସେତେବେଳକୁ କହୁଛି, ସେତେବେଳକୁ ଡର୍ମିଟରୀ ବି ଫୁଲ୍ ହେଇଯାଇ ସାରିଲାଣି। ସାଙ୍ଗେ ସାଙ୍ଗେ ତାଙ୍କ ପାଟିରୁ ବାହାରି ଆସୁଛି, ତାଙ୍କ ସ୍ତ୍ରୀକୁ ସେ ବହୁତ ଡରନ୍ତି, ଭୟଙ୍କର ସ୍ତ୍ରୀ, ଭୟଙ୍କର ଭାବରେ ଗାଳି ଗୁଲଜ କରେ ସେ। ଆମ ଡିଭୋଟି ସେ ଅଛନ୍ତି, ଗୋଟେ ସ୍କୁଲ ବି କରିଛନ୍ତି, ମୁଁ ତାଙ୍କ ନାଁ ଫାଁ କହିବାକୁ ଚାହୁଁନି। ତେଣୁ ସେ କ'ଣ କରେ, ସାଙ୍ଗେ ସାଙ୍ଗେ ଆସିକି ଯେମିତି କ'ଣ କଥାବାର୍ତ୍ତା ହେଲା, କଥାବାର୍ତ୍ତା ହେଇସାରିଲା ପରେ ସେ ଯେଉଁ ତାଙ୍କ ସ୍ୱାମୀ ଜାଣିଲେଣି ତ ମାନେ କ'ଣ ହେବ ଲୀଳା, ସେ ଜାଣି ସାରିଲେଣି, ସ୍ତ୍ରୀର ଯେଉଁ କ୍ରୋଧକୁ ଦେଖି ସେ ବୁଝି ସାରିଲେଣି। ସାଙ୍ଗେ ସାଙ୍ଗେ କହୁଛନ୍ତି "The beggars are not choosers." ମୁଁ ସେଇଠି ବସିଗଲି, ମୁଁ କଲମ ପକେଇଦେଲି, ଡର୍ମିଟ୍ ମାନେ ରେକର୍ଡ଼ ବୁକ୍ ରଖିଦେଲି। ମୁଁ ତାକୁ ବସି କହୁଛି, ମୁଁ ସାର୍ ଆପଣ ପଣ୍ଡିଚେରୀକି ଆସିଛନ୍ତି ଭାଇ, ଏମିତିକା ଶବ୍ଦ ୟୁଜ୍ କରୁଛନ୍ତି। ପୁଣି ମୁଁ ମୋର ମାନେ ସେତେବେଳକୁ ହୁଏତ ଶହ ଶହ ଭାଷଣ ବି ଶୁଣିକି ଯାଇଛନ୍ତି। ସିଏ ତାଙ୍କର ପ୍ରୋବ୍ଲେମ୍ ନୁହେଁ, ତାଙ୍କର ପ୍ରୋବ୍ଲେମ୍ ହେଉଛି ବାହାରର ଚାପ। ଗଲେ ବର୍ତ୍ତମାନ ଘରେ କ'ଣ ହେବ, ସ୍ତ୍ରୀ କେଉଁଠି ଶୋଇବ, ତାକୁ ନେଇ କେଉଁଠି ରହିବ, ହୋଟେଲ ବି ମିଳିବନି ଦର୍ଶନ ଟାଇମ୍ରେ। ସେଠୁ କହୁଛନ୍ତି ବାହ୍ୟ ଚାପ। ସେଇଥିପାଇଁ ଯେଉଁ କହୁଛନ୍ତି ଆସି କମ୍ପ୍ଲେନ୍ କରୁଛନ୍ତି ଆମର ଏଇଆ ହେଇଯାଉଛି, ସେତେବେଳେ ଗୋଟିଏ ସୁନ୍ଦର ଜିନିଷ ମନେ ପଡ଼ୁଛି। ଦୁଇଟା ଜିନିଷ ଯଦି ଆପଣଙ୍କ ପାଖରେ ଥିବ, ଆପଣ କେବେ ଏ ପାଠଚକ୍ରକୁ ଛାଡ଼ିକରି ଯିବେ ନାହିଁ, ନହେଲେ ଛାଡ଼ି ପଳାଇବେ, ନିଶ୍ଚିତ ଛାଡ଼ି ପଳାଇବେ। କିନ୍ତୁ ଦୁଇଟା ଜିନିଷ ଯଦି ଆପଣ ପାଇଥିବେ, ତାହେଲେ କେବେ ହରେଇବେ ନାହିଁ। ପ୍ରଥମ ଜିନିଷ ହେଉଛି କ'ଣ? Have you got the inner call? ଏଠିକି ଆସିବା ପୂର୍ବରୁ ଇନର୍ କଲ୍ କରିକି ପାଇଛନ୍ତି ନା କେହି ଜଣେ ଡାକି ଦେଇଛି ଚାଲ ଯିବା ଗୋଟେ ପାଠଚକ୍ର ଖୋଲିଦିଏ, ପାଠଚକ୍ରରେ ଜଏନ୍ କରିଯା, ସେଥିପାଇଁ ଆସିଛନ୍ତି? Have you got the inner call? ପ୍ରଥମ କଥା। Second, have you felt it is your spiritual necessity? ପାଠଚକ୍ରକୁ ମୁଁ ଆସୁଛି, ଏଥିରେ ଆସୁଛି, ଯୋଗ କରୁଛି, ଇଏ ହେଉଛି ମୋର ଆଧ୍ୟାତ୍ମିକ ଆବଶ୍ୟକତା। ମୋତେ ପରଫେକ୍ସନ୍ ପାଇଁ ଯିବି, ଟ୍ରାନ୍ସଫର୍ମେସନ୍ ପାଇଁ ଯିବି, ବିବର୍ତ୍ତନରେ ମୁଁ ବିବର୍ତ୍ତିତ ହେବି, ସୁପ୍ରାମେଣ୍ଟାଲାଇଜେସନ୍ ଆସିବ, ସ୍ପିରିଚୁଆଲାଇଜେସନ୍ ଅଫ୍ ଲାଇଫ୍ ହେବ, ମୁଁ ସୁପରମ୍ୟାନ୍ ହେବି। ଏସବୁ ଜିନିଷ କେବେ ଭାବିଛନ୍ତି ନା ସମସ୍ତେ ଆସିଛନ୍ତି, ଆପଣ ଆସିଛନ୍ତି? ଯଦି ସ୍ପିରିଚୁଆଲ ନେସେସିଟି ବୋଲି ଭାବିଛନ୍ତି, ତାହେଲେ କେବେ ଆପଣ ଭାବିବେନି ମୋ ତ୍ୟାଗ କେବେ ବୃଥା ଯିବ ନାହିଁ, will never fail. ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛନ୍ତି। ଏହି ଆଦର୍ଶରେ ଆତ୍ମାର କ'ଣ ହେଉଛନ୍ତି ଗଭୀରତମ ଏବଂ ଗଭୀରତର ଏବଂ ବୃହତ୍ତର ସ୍ୱତଃସ୍ଫୂର୍ତ୍ତତା ନିମିତ୍ତ କୌଣସି ପ୍ରକାର ସ୍ଥାନ ମିଳେ ନାହିଁ। ଯଦି ବାଧ୍ୟବାଧକତା ଆସିଥିବ, ବିକୃତ ଗଠନ ଆସିଥିବ, ଏକ୍ସଟର୍ନାଲ ପ୍ରେସରରେ ଆସିଥିବ, ସେତେବେଳେ ଆପଣ ଡିପରକୁ ଯିବେ କିମ୍ବା ଗ୍ରେଟର ଡିଷ୍ଟାନ୍ସକୁ ଯିବେ, ଏକଥା ଭୁଲି ଯାଆନ୍ତୁ।
ସେଇଥିପାଇଁ କହିଲେ ସବୁ ଜିନିଷରେ ଶ୍ରୀ ଅରବିନ୍ଦ ମା ଗୋଟେ ଶବ୍ଦ ଲେଖୁଛନ୍ତି, ସ୍ପଣ୍ଟାନିୟସ୍, ସ୍ପଣ୍ଟାନିଟି ବୋଲି ଗୋଟେ ଶବ୍ଦ ଶୁଣୁଥିବେ। ସ୍ପଣ୍ଟାନିୟସଲି ଆସୁଥିବ। ସ୍ପଣ୍ଟାନିୟସଲି କେତେବେଳେ ଆସେ ନା ହୃଦୟଟା ଯେତେବେଳେ ୟୁନିଭର୍ସାଲାଇଜ୍ ହେଇଯିବ, ଯେତେବେଳେ ଆପଣଙ୍କ ଭିତରେ ହୃଦୟଟା ଖୋଲିଯିବ, ଯେତେବେଳେ ୟୁନିଭର୍ସାଲ କନସିୟସନେସ୍ ଜାଗ୍ରତ ହେବ, ଦୁନିଆକୁ ଭଲ ପାଇବା ପାଇଁ ଯେତେବେଳେ ଆପଣଙ୍କ ଭିତରେ ମୋହ ଆସିବ, ସେତିକିବେଳେ କ'ଣ ହେବ ନା ଏ ଯେଉଁ ଜିନିଷ ରହୁଛି, ଯେଉଁ ଗଭୀରତମ ଆଉ ବୃହତ୍ତର ଯେ ସ୍ୱତଃସ୍ଫୂର୍ତ୍ତତା ନିମନ୍ତେ ପ୍ରସ୍ତୁତ ହେବା ଆରମ୍ଭ କରିବେ। ଯଦି ସେ ଜିନିଷ ନାହିଁ, ବାଧ୍ୟବାଧକତାରେ ଆସିଛନ୍ତି, ବିକୃତ ଗଠନରେ ସାକ୍ରିଫାଇସ୍ କରିଛନ୍ତି, ବାହ୍ୟ ଚାପରେ ଯଦି କହିଛନ୍ତି, ଆତ୍ମକ୍ଷୟ ହେଇଯାଇଛି, ମୂଳରୁ ତ ଆପଣଙ୍କର ସ୍ଖଳନ ହେଇଯାଇଛି, ଆପଣ ତ ତଳକୁ ଯାଇଛନ୍ତି, ଉଠେଇବେ କେମିତି? ଆପଣ କହିବେ ମୁଁ ଗୋଟାଏ ଦିନରେ 50 କେଜି ଉଠେଇକି ନେଇଯାଉଥିଲି, ବର୍ତ୍ତମାନ 1 କେଜି ଉଠେଇ ପାରୁନି କି, ଡଜ୍ not matter, କାହିଁକିନା ଚାଲି ଯାଇ ସାରିଲାଣି, ଶକ୍ତି ଯାଇ ସାରିଲାଣି, ସେପଟରେ ଆପଣ ଫୋପାଡ଼ି ଦେଇ ସାରିଲେଣି। କିନ୍ତୁ ଆତ୍ମସମର୍ପଣର ଅର୍ଥ ଏଇଆ ନୁହେଁ, ଆତ୍ମସମର୍ପଣର ଅର୍ଥ ଏଇଆ ନୁହେଁ। ଏଟା ହେଉଛି ସେଲ୍ଫ, ମାନେ ଯାହାକୁ କହିଲେ ସାକ୍ରିଫାଇସ୍ ବୋଲିକିରି କହି ସାକ୍ରିଫାଇସ୍ କହିଥିଲେ, କିନ୍ତୁ ସମର୍ପଣ ଯେତେବେଳେ ସେଲ୍ଫ ସରେଣ୍ଡର କଥା କହୁଛନ୍ତି, ତାହା ହେଉଛି ସମ୍ପୂର୍ଣ୍ଣ ଭାବରେ ଅଲଗା ଜିନିଷ। ତେଣୁ ସେ ଏକା କଥା ନୁହେଁ। ଏହାର ଅର୍ଥ ଭଗବାନଙ୍କ ନିକଟରେ, ଏକ ବୃହତ୍ତର ଚେତନା ନିକଟରେ, ଯାହାକି ଆମ୍ଭମାନଙ୍କର ଏକ ଅଂଶ ମାତ୍ର, ତାଙ୍କରି ପାଖରେ ସ୍ୱତଃସ୍ଫୂର୍ତ୍ତ ଭାବରେ ପୁନର୍ବାର ସ୍ପଣ୍ଟାନିୟସ୍ ୟୁଜ୍ ହେଉଛି ଆତ୍ମଦାନ। ନିଶେଷରେ ସବୁ କିଛିକୁ କ'ଣ କରିବା ନା ଦେଇଦେବା। ସମର୍ପଣ କହିଲେ କ'ଣ ନା ଦେଇ ଦେଇଛି। ହଁ, କାହିଁ ବାଜେ କଥା ଗୁଡ଼ା ଗପୁଛୁ, କ'ଣ କହ? ସମର୍ପଣ ମାନେ କ'ଣ କହ? ସମର୍ପଣର ଗୋଟେ ଦୁଇଟା ସଂଜ୍ଞା ଦେଇଦେଇକି ମୁଁ ଆଜି ବନ୍ଦ କରିଦେଉଛି, ପୁଣି କାଲି ଦେଖିବା। କହିଲେ ସମର୍ପଣ ମାନେ କ'ଣ? ଆପଣଙ୍କୁ ଦେଇ ଦେଇଛି ନା କ'ଣ, ଏମିତି ନୁହେଁ। ସମର୍ପଣର ଏକ୍ଜାକ୍ଟ ଅର୍ଥ ହେଉଛି କ'ଣ? କ'ଣ କରିବ? To hand over the responsibility of life. ତାର ଷ୍ଟ୍ରେଟ୍ ଡେଫିନେସନ୍ ହେଉଛି ଏଇଆ। ସରେଣ୍ଡରର ଷ୍ଟ୍ରେଟ୍ ଡେଫିନେସନ୍ ହେଉଛି ଏଇଆ, ଟୁ ସରେଣ୍ଡର। ଏଇ ଦୁଇଟା ଲାଇନ୍ କହୁଛି, ଆପଣମାନେ ବସିକରି କାଲି ପର୍ଯ୍ୟନ୍ତ ଭାବିବେ ପ୍ରକୃତରେ ମୁଁ ସରେଣ୍ଡର କରିଛି କି ନାହିଁ। ବହୁତ ଇଏ ତ ବିଶାଳ ଆଲୋଚନା, କୁଆଡ଼େ ଯିବ ତାର ଠିକ୍ ଠିକଣା ନାହିଁ। କିନ୍ତୁ ଯାହା ହଉ, ଆମକୁ ସମୟ ଭିତରେ ଆମକୁ ସାରିବାକୁ ପଡ଼ିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ପ୍ରଥମଟା କହୁଛି କ'ଣ? ସମର୍ପଣ ହେଉଛି କ'ଣ? ସମର୍ପଣର ସଂଜ୍ଞା ହେଉଛି, ଏଇଠୁ ଭାବିବେ ମୁଁ ପ୍ରକୃତରେ ସମର୍ପଣ କରୁଛି କି ମୋ ସମର୍ପଣଟା ସକ୍ସେସଫୁଲ୍ ହେଉଛି କି ନାହିଁ, ମୁଁ ଆଉଟପୁଟ୍ ପାଉଛି କି ନାହିଁ, ଆପଣ ଏଇଠୁ ଚିନ୍ତା କରିନେବେ, ଭାବିନେବେ। କ'ଣ କହିଲେ? ସମର୍ପଣର ସଂଜ୍ଞା ହେଉଛି କ'ଣ? To hand over the responsibility of life. ଜୀବନର ଦାୟିତ୍ୱକୁ ହ୍ୟାଣ୍ଡ ଓଭର କରିଦେବେ, ଅନ୍ୟକୁ ହସ୍ତାନ୍ତର କରିଦେବେ। ମୁଁ କାହାକୁ ହ୍ୟାଣ୍ଡ ଓଭର କରିଦେବି? ରେସ୍ପନ୍ସିବିଲିଟି ଅଫ୍ ଲାଇଫ୍ ଠିକ୍ ଅଛି, କିନ୍ତୁ କାହା ପାଖରେ ମୁଁ ସମର୍ପଣ କରିଦେବି, କାହାକୁ ଦେଇଦେବି ନା ଟୁ the divine, ଭଗବାନଙ୍କ ପାଖରେ ରେସ୍ପନ୍ସିବିଲିଟି ଅଫ୍ ଲାଇଫ୍କୁ ସମର୍ପଣ କରିଦେବି। କେମିତି କ'ଣ ଦେଇଦେବି? ଖାଲି କଥାରେ କହିଦେବି ଦେଇ ଦେଇଛି, ଖାଇ ଦେଇଛି, ଚାଲି ଯାଇଛି, ହେଇ ଯାଇଛି, ଏମିତି କରିବେନି ବାବା। ଏମିତିକା ଏଇଟା ୟୋଗିକ ଟର୍ମ ନୁହଁ। କ'ଣ? Mentally, physically, vitally, psychically and integrally. ମାନସିକ ଭାବରେ, ପ୍ରାଣିକ ଭାବରେ, ଶାରୀରିକ ଭାବରେ, ଚୈତିକ ଭାବରେ ଏବଂ ସମ୍ପୂର୍ଣ୍ଣ ଭାବରେ, ପୂର୍ଣ୍ଣାଙ୍ଗ ଭାବରେ ତାକୁ ଦେଇଦେବେ। ଦେଇଦେବେ କେଉଁଠି ନା ଭଗବାନଙ୍କ ହାତରେ ଜୀବନର ସବୁ ଦାୟିତ୍ୱକୁ ଦେଇଦେବେ। ସପୋଜ ଏଠି ଗୋଟେ ପଏଣ୍ଟ ଆସି ପହଞ୍ଚୁଛି, ମୁଁ କହୁଛି ଆପଣମାନେ, ମୁଁ କହିବା ଦରକାର କିଏ? ଆପଣ ସାଧନା କରୁଛନ୍ତି, ମା ଜାଣିଛନ୍ତି, ଆପଣଙ୍କ ଚୈତ୍ୟ ସହିତ ଜାଣିଛି, ସେ ଗାଇଡ଼ କରିକି ନେଉଛି। ମୁଁ I am the least concern, ମୋର ସେଥିରେ କିଛି ଭୂମିକା ନାହିଁ। କେବଳ ମୁଁ ଯେଉଁ ଦ୍ୱିପଦ ଜାଣିଛି ଆପଣଙ୍କୁ ସେଇଆ କହୁଛି। କେହି ଜଣେ ଆସି ପହଞ୍ଚିବ, ମୁଁ ଦେଇଦେଇଛି, ମେଣ୍ଟାଲି ଦେଇଦେଇଛି, ଫିଜିକାଲି ଦେଇଦେଇଛି, ଭାଇଟାଲି ଦେଇଦେଇଛି, ସବୁ ଦେଇଛି। ଆଚ୍ଛା, ମୁଁ ସମର୍ପଣ ତ ହେଇଯାଇଛି। ସପୋଜ ଆପଣ ଯଦି ଭାବୁଛନ୍ତି ମୁଁ ସମର୍ପିତ ହେଇଯାଇଛି, ତାପରେ କହିବେ ମୁଁ ପ୍ରକୃତରେ ସମର୍ପିତ ହେଇଛି କି ନାହିଁ କେମିତି ଜାଣିବି? ସାଙ୍ଗେ ସାଙ୍ଗେ କହିବେ ନା କ'ଣ, କେମିତି କ'ଣ ଜାଣିବୁ ନା କ'ଣ? ନା ସପୋଜ ଜଣକୁ ଜ୍ୱର ହେଇଛି, ସିଏ ସେଠୁ କ'ଣ କରିବ? ପାରାସିଟାମଲ୍ ଖାଇଲା ମାନେ ଝାଳ ହେଇଯିବ, ଜ୍ୱରଟା କମିଯିବ, ଟେମ୍ପରେଚର କମିଯିବ, ତାହେଲେ ଜାଣିବ ପାରାସିଟାମଲ୍ଟା କାମ କଲା। ଯଦି ଝାଳ ହେଉନି, ସେଇଭଳିଆ ଜ୍ୱରଟା ବଢ଼ି ବଢ଼ି ଚାଲିଛି, ତା ମାନେ କ'ଣ? ପାରାସିଟାମଲ୍ ନାଁରେ ମୁଁ ବୋଧେ କ'ଣ ଗୋଟେ ମାନେ ମଇଦା ଗୁଣ୍ଡ ଖାଉଛି, ନହେଲେ ଆଉ କିଛି ମଇଦାଟା ଗୋଟେ ଟ୍ୟାବଲେଟ୍ ଖାଇଛି, ନହେଲେ ମନେ କିଛି ନାହିଁ। ତେଣୁ ଏଠି ଯେମିତି କହୁଛନ୍ତି ମୁଁ ସମର୍ପଣ କରିଛି, ଦେଇ ଦେଇଛି, ଦିନ ରାତି ଚାଲିଛି, ସବୁ ଯାକ କରିଛି, ଆଚ୍ଛା କେମିତି ଜାଣିବି ମୁଁ ସମର୍ପଣ କରିଛି, ମୋର ସକ୍ସେସଫୁଲ୍ ହେଲା କି ନାହିଁ? ଭାବନ୍ତୁ କେମିତି କ'ଣ ହେଲା, ପରୀକ୍ଷା ମଧ୍ୟ କରିବେ ନା କ'ଣ ହେଉଛି ନା ଏଇଆ ଯଦି ହେଉଥିବ ଆସିବି, କାରଣ ବିରାଟ ଚାପ୍ଟର ଅଛି, ମୁଁ ତା'ର ମାତ୍ର ଗୋଟିଏ ପେଜ୍ର ମାତ୍ର ସାରିଛି, ମୁଁ ସାରିଦେବି ଆପଣଙ୍କ ଟାଇମ୍ ଭିତରେ ମୁଁ ସାରିଦେବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ମାତ୍ର 2 ମିନିଟ୍ ଭିତରେ ମଧ୍ୟ ମୁଁ ଆପଣଙ୍କ ଟପିକ୍ ସାରିଦେବି, କିନ୍ତୁ ଯାହା ଗୋଟେ ବୁଝେଇବାର ଦରକାର ଥିଲା ବୋଲିକି ମୁଁ ଆପଣଙ୍କୁ କହୁଛି। ସେଇଥିପାଇଁ ମୁଁ ଡିଭାଇନ୍ ସାକ୍ରିଫାଇସ୍ ଆଉ ହ୍ୟୁମାନ୍ ସାକ୍ରିଫାଇସ୍ ଭିତରେ କମ୍ପେୟାର କଲି, ଅଧଘଣ୍ଟା ନେଇଗଲି। ତେଣୁ ବର୍ତ୍ତମାନ କହୁଛନ୍ତି ମୁଁ ସାକ୍ରିଫାଇସ୍ କରୁଛି ବୋଲିକିରି, ସରି, ସମର୍ପଣ କରିଛି ବୋଲିକିରି ମୁଁ ଜାଣିବି କେମିତି? ନା ନିଜେ ଜାଣିନେବେ କ'ଣ, କେମିତି କ'ଣ ଜାଣୁଥିବ ନା କ'ଣ। ସମର୍ପଣର ଷ୍ଟ୍ରେଟ୍ ଆଉ ଗୋଟେ ଡେଫିନେସନ୍ ଯାହା ଶ୍ରୀ ଅରବିନ୍ଦ, ମୁଁ ଯେଉଁଟା ପ୍ରଥମେ କହିଲି ସେଟା ହେଉଛି ମାଆଙ୍କର ଡେଫିନେସନ୍। ଟୁ ହ୍ୟାଣ୍ଡ କ'ଣ ହେଉଛି, hand over the responsibility of the life integrally, mentally, vitally, physically, integrally and psychically and integrally to the divine. ଏଠି ହେଉଛି ସମର୍ପଣ ମାଆଙ୍କର ଲାଙ୍ଗୁଏଜ୍। ଶ୍ରୀ ଅରବିନ୍ଦ କହୁଛନ୍ତି ତାର ଆଉଟପୁଟ୍ ମୁଁ କେମିତି କ'ଣ ଦେଖିବି? ଶ୍ରୀ ଅରବିନ୍ଦ ଗୋଟେ ଲାଇନ୍ ଲେଖୁଛନ୍ତି, କ'ଣ କହୁଛନ୍ତି? କହିଲେ ସମର୍ପଣର ଅର୍ଥ ହେଉଛି ଏଇଆ। ସେଇ ହେଉଛି ମାଆଙ୍କ ଲେଖା ଆଉ ଶ୍ରୀ ଅରବିନ୍ଦଙ୍କ ଲେଖା ଭିତରେ ପାର୍ଥକ୍ୟ ହେଉଛି ଏଇଠି, ଏଇଠୁ ଆପଣ ଜାଣିନେବେ। କହିଲେ ଶ୍ରୀ ଅରବିନ୍ଦ କ'ଣ ଲେଖୁଛନ୍ତି ନା ବଡ଼ ମାନେ ଆମକୁ ବୁଝେଇବା ପାଇଁ ଏବଂ ସମସ୍ତଙ୍କ ପାଇଁ କହିଲେ କ'ଣ ହେଉଛି ନା elevation of center of existence to a higher point.
ତାର ଓଡ଼ିଆଟା କହୁଛି, ଆପଣ ବୁଝିପାରୁଥିବେ, ହୋପଫୁଲି ବୁଝିପାରୁଥିବେ। ମୁଁ ତାର ଓଡ଼ିଆଟା କହୁଛି। ଇଲେଭେଟ୍ ମାନେ ଉପରକୁ ନେବା। କ'ଣ ନା ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସ। ମନେ କରନ୍ତୁ ଗୋଟେ ମେରି, ଟାଇମ୍ ହେଇଗଲାଣି, ମୁଁ ସାରୁଛି। ମେରି ଚାରିପଟରେ ବଳଦ ଗୁଡ଼ାକ ବୁଲୁଛନ୍ତି। ଆପଣ ସବୁଦିନ ଦେଖୁଛନ୍ତି, ଆଜି ଦେଖୁଛନ୍ତି, କାଲି ଦେଖୁଛନ୍ତି, ସବୁଦିନ ଦେଖୁଛନ୍ତି, ମେରି ଚାରିପଟରେ ବୁଲୁଛି। ବଳଦକୁ ଯଦି ପଚାରିବେ, ବାବୁରେ, ତୁ କେତେ କିଲୋମିଟର ବୁଲିଲୁ? ନା, ମୁଁ ଆଜି ଗୋଟେ ଦିନରେ 100 କିଲୋମିଟର ବୁଲିଛି। କାରଣ ସକାଳ ରାତି 4ଟା ବେଳକୁ ବୁଲୁଛି, ରାତି ସନ୍ଧ୍ୟା ହେଲା ପର୍ଯ୍ୟନ୍ତ ବୁଲୁଛି, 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 ପ୍ରାୟ 50, 100 କିଲୋମିଟର, 20 କିଲୋମିଟର କି 10 କିଲୋମିଟର ଚାଲିଛି। ଆଚ୍ଛା, 10 କିଲୋମିଟର ଚାଲିଛି, ତୁ କିଛି ବାହାର ଦୁନିଆକୁ ଦେଖିଛୁ ନା? ବାହାର ଦୁନିଆ କ'ଣ? ମୁଁ ତ ଖାଲି ମେରି ଚାରିପଟରେ ବୁଲୁଥିଲି, ଆଉ କ'ଣ ଅଛି? ସେଣୁ ବଳଦ ଖୁସି ହେଉଛି, ମୁଁ ମୋର କହୁଛି ମେରି ଚାରିପଟରେ 10 କିଲୋମିଟର ବା 50 କିଲୋମିଟର ବା 100 କିଲୋମିଟର ବୁଲିଛି। ସେଠି ଯେମିତି ବୁଲୁଛନ୍ତି, ମେରିକି ଆମେ ବଳଦକୁ ଦେଖିକିରି ହସୁଛୁ, ହେ ଗଧଟାଏ, ପଶୁଟାଏ, ଜାଣିପାରୁନି। ଆମେ ସିନା ପଶୁକୁ ଦେଖିକିରି କହୁଛୁ, ଆମେ ମଧ୍ୟ ତାଠାରୁ କିଛି ପରିମାଣରେ ମାନେ ଉର୍ଦ୍ଧ୍ୱ ନୁହଁ। କେମିତି କ'ଣ ହେଉନି? ସେଠି ଯେମିତି ମେରି ଚାରିପଟରେ ବଳଦ ବୁଲୁଛନ୍ତି, ଏଠି ସେମିତି ଆମେ କ'ଣ କରୁଛୁ ନା ଆମର ବେଡ଼ରୁମ୍ରୁ ଆରମ୍ଭ କରିକିରି ମେନ୍ ଗେଟ୍ ପର୍ଯ୍ୟନ୍ତ ଯାଉଛୁ, ଆସୁଛୁ, ଯାଉଛୁ, ଆସୁଛୁ। ଆମେ ଭାବୁଛୁ ଆମେ 50 କିଲୋମିଟର ଚାଲିଲୁଣି। ସେଠି କ୍ରିଟିସାଇଜ୍ କରୁଥିଲୁ ବଳଦ, ବଳଦ ଆମକୁ କ୍ରିଟିସାଇଜ୍ କରୁନି। ବଳଦ କିଛି ବୁଝି ଯାଉଛି ଯେ ମୋର କିଛି ଉପାୟ ନାହିଁ, ବାନ୍ଧି ଦେଇଛି, ମୋତେ ବୁଲିବାକୁ ପଡ଼ିବ, ଖାଇବାକୁ ଦେଉଛି, ମୁଁ ବୁଲିବାକୁ ଯାଉଛି, ଅନ୍ୟ କିଛି ଜାଣିନି। କିନ୍ତୁ ଆମେ ପୃଥିବୀର ସର୍ବଶ୍ରେଷ୍ଠ ଜୀବ ବୋଲିକିରି ଭାବିକିରି ବେଡ଼ରୁମ୍ରୁ ଆରମ୍ଭ କରିକିରି ଯାଉଛୁ ଗେଟ୍ ପର୍ଯ୍ୟନ୍ତ, ପୁଣି ଗେଟ୍ ପାଖରୁ ଫେରି ଆସୁଛୁ, ଆଉ ଗର୍ବ କରୁଛୁ ଯେ ଆମେ ଆଜି 100 କିଲୋମିଟର ଚାଲିଛୁ। ତେଣୁ ଶ୍ରୀ ଅରବିନ୍ଦଙ୍କୁ ପଚରା ହେଲା ଯେ ପ୍ରଭୁ କୁହ ତାହେଲେ ସମର୍ପଣ କରୁଛି ବୋଲି ମୁଁ କେମିତି ଜାଣିବି? ତାର ସିମ୍ପଟମ୍, ଗୋଟିଏ ସିମ୍ପଟମ୍ ଆଜି ଆପଣଙ୍କୁ କହୁଛି। କହୁଛନ୍ତି କ'ଣ ନା ଏଇ ସିମ୍ପଟମ୍ ହେଉଛି to elevate the center of existence. ବଳଦ, ମେରୁ, ମେରି, ଇଏ ଯେମିତି ଗୋଟେ ସେଣ୍ଟର, ସେଣ୍ଟରଟା ହେଉଛି ମେରି, ବଳଦ ଚାରିପଟରେ ବୁଲୁଛନ୍ତି, ଠିକ୍ ଆମେ ସେମିତି ଆମର ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସକୁ ପ୍ରତି ମୁହୂର୍ତ୍ତରେ ନିଜକୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ନେଉଥିବା। ଯଦି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯାଉଥିବେ, ତାହେଲେ ଜାଣିବେ surrender must be progressive, yoga must be progressive. ଆପଣ ଉପରକୁ ଯାଉଛନ୍ତି, ଇଲେଭେଟେଡ୍ ହେଉଛନ୍ତି, ବିବର୍ତ୍ତିତ ହେଉଛନ୍ତି। ଯଦି ଯେଉଁଠି ଥିଲେ ମୁଁ ସେଇଠି ଅଛି, ତାମାନେ ମୁଁ କିଛି କରୁନି, ବଳଦଙ୍କ ଭଳିଆ ବୁଲୁଛି। ଯଦି ଉପରକୁ ନ ଯାଇକରି ଯଦି ତଳକୁ ଯାଉଛି, ଭାବିଛି ସବୁ କରିଦେଇଛି, ଦେଇଦେଇଛି, ରାତି ପାଇଲା ବେଳକୁ ଦେଖିଲା ବେଳକୁ ପଛପଟରେ ମୁଗୁରା ପଛପଟରେ ଆଦୌ କିଛି ସାମାନ୍ୟତମ ଗୋଟିଏ ମାଛ ପଶିବାର ମଧ୍ୟ ସମ୍ଭାବନା ନାହିଁ, ତାମାନେ ମୁଁ ତଳକୁ ଯାଇଛି। ଏଇଠୁ ଯେତେକୁ ଚିନ୍ତା କରିକି ଦେଖନ୍ତୁ, ଏ ହେଉଛି ଆତ୍ମତ୍ୟାଗ କରିସାରିଲା ପରେ ଆମେ ଯେତେବେଳେ କାଲି ସମର୍ପଣ ଆଡ଼କୁ ଯିବା, ସମର୍ପଣ ଆପଣଙ୍କୁ ଏକ୍ସପାଣ୍ଡ କରିବ। ତେଣୁ ତା ଆଡ଼କୁ ଯିବା ପୂର୍ବରୁ କାଲି, ଆସନ୍ତାକାଲି ଆମେ ଯେତେବେଳେ ବସିବା, ସେତେବେଳକୁ ଆମେ ଦେଖିବା ସମର୍ପଣ କହିଲେ କ'ଣ ଆଉ ସମର୍ପଣ ଆଉ ୟା ଭିତରେ ପାର୍ଥକ୍ୟ କ'ଣ। ଆମେ ତାକୁ ଯିବାକୁ ପଡ଼ିବ, ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଅନ୍ତତଃ ବର୍ତ୍ତମାନ ସମୟର ଆହ୍ୱାନ ବାର୍ତ୍ତାକୁ ବିରାମ ଦେବା ବ୍ୟତୀତ we don't have any other option. ତେଣୁ ଅପେକ୍ଷା କରିବା ଏବଂ ତ୍ୱରିତ ପଦକ୍ଷେପରେ ଆଗେଇ ଯାଅ। ଯାତ୍ରା ଶେଷରେ ପରମ ପ୍ରଭୁ ତୁମକୁ ଅପେକ୍ଷା କରିଛନ୍ତି। ଯାତ୍ରା ଶେଷରେ ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ। ପ୍ରଣାମ, ବନ୍ଦେ ମାତରମ୍। ଆସନ୍ତାକାଲି ଭେଟିବା। ଧନ୍ୟବାଦ।